Hi everybody, welcome back to Biswanath Maths. ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ୁଥିଲେ। ଏ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଆଉ ଗୋଟିଏ ନୂଆ ଟାଇପ୍ ଷ୍ଟାର୍ଟ କରିବା, ଯେଉଁ ଟାଇପ୍ର ନାଁ ହେଲା questions based on number of articles. Number of articles ଉପରେ ପରୀକ୍ଷାରେ କୋଶ୍ଚିନ୍ ଦେଖିବାକୁ ମିଳୁଛି, ତେଣୁ ଏହି ଟାଇପ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇପ୍ ଅଟେ। ଏହାର କନସେପ୍ଟ ମଧ୍ୟ ମୁଁ କହିବି ଏବଂ ସ୍ମାର୍ଟ ଆପ୍ରୋଚ୍ କହିବି, ଯାହାଦ୍ୱାରା ତୁମେ ସେକେଣ୍ଡରେ ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବ। ଏବଂ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, କିମ୍ବା ଡାଇରେକ୍ଟ ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ଭିତରେ ତୁମେ ମଧ୍ୟ କ୍ଲାସ୍ ଗୁଡ଼ିକୁ ଦେଖିପାରିବ, କାରଣ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ଶେଷ ହୋଇଯାଇଛି। ମନେ ରହିଲା? ତେଣୁ ଏ କ୍ଲାସ୍ ଗୁଡ଼ିକ, ଯେଉଁ ଏ କ୍ଲାସ୍ ମୁଁ କରୁଛି, ଏ କ୍ଲାସ୍ ଗୁଡ଼ିକ ତୁମର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାରଣ ମୁଁ ଏଠାରେ SSC CGL level ପର୍ଯ୍ୟନ୍ତ ମୁଁ ପଢ଼ାଉଛି। ତେଣୁ questions based on number of articles ପଢ଼ିବା। ତେଣୁ ଗୋଟେ ଜିନିଷ ଦେଖ, ନମ୍ବର ଅଫ୍ ଆର୍ଟିକିଲ୍ସ ଟାଇପ୍ର କୋଶ୍ଚିନ୍ରେ ସଦାବେଳେ ଗୋଟେ ଜିନିଷ ଧ୍ୟାନ ଦେବ, ଯେତୋଟା ଆର୍ଟିକିଲ୍ ଥିବ, କ'ଣ କହିଲି? ଯେତୋଟା ଆର୍ଟିକିଲ୍ ଥିବ ସେତୋଟି ଆର୍ଟିକିଲ୍ କି ସଦାବେଳେ ତୁମେ ସେମ୍ କରିବ। ଯଦି ତୁମେ ସେମ୍ କରିଦେଲ, ତାହେଲେ ଆମର ଆନ୍ସର ପୁରା ଇଜିରେ ବାହାରି ଆସିବ। ମନେ ହେଲା? ତେଣୁ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୋଇଯିବ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଛି। ଦେଖ, ପୂର୍ବ କ୍ଲାସ୍ରେ ଆମେ 42 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଏବଂ 43 ନମ୍ବରଟାକୁ ମୁଁ କହିଥିଲି ଏ ଟାଇପ୍ର ଯେତେବେଳେ କନସେପ୍ଟ ପଢ଼ିବା ମୁଁ ତୁମକୁ ପୁରା ଆରାମରେ ବୁଝାଇଦେବି, କିମ୍ବା ନିଜେ ଯଦି ପାରୁଛ ସେ କୋଶ୍ଚିନ୍ ତୁମେ କରିପାରିବ ବୋଲି ମୁଁ କହିଥିଲି। ତେଣୁ ଆଜି ଆମେ ପଢ଼ିବା 44 ନମ୍ବର, ନମ୍ବର ଅଫ୍ ଆର୍ଟିକିଲ୍ସ ଉପରେ ଏ କୋଶ୍ଚିନ୍ ଗୁଡ଼ାକ ଯାହା ବି ଡିସ୍କସନ୍ କରିବା ଆଜି, ଏଇ ଗୋଟିଏ ଟାଇପ୍ ଉପରେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଏବଂ ଯେମିତିକି ଷ୍ଟାର୍ଟିଂ କହିଲି ଯେ ନମ୍ବର ଅଫ୍ ଆର୍ଟିକିଲ୍ସକୁ ତୁମକୁ ସଦାବେଳେ ସେମ୍ କରିବାକୁ ପଡ଼ିବ ଏ ଟାଇପ୍ର କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ 44 ନମ୍ବରଟା। A person bought some articles at rate of 11 for 10 rupees and sold them at the rate of 10 for 11 rupees. Find the profit or loss percentage. ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଏଇ କୋଶ୍ଚିନ୍ଟିକୁ। ପ୍ରଶ୍ନ ଆମକୁ ଦେଲା, ଜଣେ ବ୍ୟକ୍ତି କିଛି ଆର୍ଟିକିଲକୁ, ଅର୍ଥାତ୍ 11ଟା ଆର୍ଟିକିଲକୁ ସେ ମାନେ କିଛି ଆର୍ଟିକିଲକୁ କିଣିଲେ, ମାନେ 11ଟା ଆର୍ଟିକିଲକୁ 10 ଟଙ୍କା ଦେଇ କିଣିଲେ ଏବଂ 10ଟା ଆର୍ଟିକିଲକୁ 11 ଟଙ୍କାରେ ବିକିଲେ। ଭଲ ଭାବରେ ବୁଝ, 11ଟା ଧରାଯାଉ ଗୋଟେ ଜିନିଷ, ଧରାଯାଉ କହିବି, ଧରାଯାଉ ପେନ୍ଟା, ତେଣୁ ଧରାଯାଉ ଏଇ ପେନ୍ଟାକୁ ମୁଁ 11ଟା ପେନ୍କୁ 10 ଟଙ୍କାରେ କିଣିଲି ଏବଂ ଏଇଥିରୁ 10ଟା ପେନ୍କୁ ମୁଁ 11 ଟଙ୍କାରେ ବିକିଲି। ଆଉ ଥରେ କହୁଛି, ଧରାଯାଉ ମୁଁ କହିବି 11ଟା ପେନ୍କୁ 10 ଟଙ୍କାରେ କିଣିଲି ଏବଂ 10ଟା ପେନ୍କୁ ମୁଁ 11 ଟଙ୍କାରେ ବିକିଲି, ତାହେଲେ ମୋର କେତେ ଲାଭ ବା କେତେ ପରସେଣ୍ଟ କ୍ଷତି ହେଲା, ଏଇଟା ଆମକୁ ପଚାରିଛି କୋଶ୍ଚିନ୍। ତେଣୁ ମୁଁ ଷ୍ଟାର୍ଟିଂ କ'ଣ କହିଲି ଯେ ଆମକୁ ପ୍ରଥମେ ନମ୍ବର ଅଫ୍ ଆର୍ଟିକିଲକୁ ସେମ୍ କରିବାକୁ ପଡ଼ିବ ଏଇ ଟାଇପ୍ର କୋଶ୍ଚିନ୍। ମନେ ରହିଲା? ତେଣୁ କ'ଣ କରିବ ଦେଖ, ଏଇଠି ଲେଖିଦେବ ପ୍ରାଇସ୍, ଏଇଠି ଲେଖିଦେବ ଆର୍ଟିକିଲ, ଏଠି ଲେଖିଥିଲ, ଏଠି ଲେଖିଲ ପ୍ରାଇସ୍, ଏଠି ଲେଖିଦେବ ଆର୍ଟିକିଲ, କ୍ଲିୟର ଏତିକି? ଏବଂ ସେ ଦେଲା ଆମକୁ କ'ଣ ଦେଖ, ତାପରେ ଏଠି ଲେଖିଦେବ କଷ୍ଟ ପ୍ରାଇସ୍, ଏଠି ଲେଖିବ ସେଲିଂ ପ୍ରାଇସ୍। ତେଣୁ ଆମକୁ ପ୍ରଶ୍ନରେ ଦେଲା ଯେ 11ଟା ଆର୍ଟିକିଲକୁ 10 ଟଙ୍କାରେ ସେ କ'ଣ କରିଥିଲା? କିଣିଥିଲା। ତାହେଲେ କଷ୍ଟ ପ୍ରାଇସ୍ ଜାଗାରେ ଦେଖିବା କେତେଟା ଆର୍ଟିକିଲ ନା 11ଟା ଆର୍ଟିକିଲକୁ କେତେ ଟଙ୍କାରେ କିଣିଥିଲା? 10 ଟଙ୍କାରେ କିଣିଥିଲା। ମନେ ରହିଲା? ଦେଖ, ଏ ଯେଉଁ ଫର୍ମାଟଟାକୁ ମନେ ରଖିଦିଅ। ଫାଷ୍ଟ ଲେଖିବ ପ୍ରାଇସ୍, ତାପରେ ଲେଖିବ ଆର୍ଟିକିଲ, ତାପରେ ଏଠି କଷ୍ଟ ପ୍ରାଇସ୍, ତଳେ ଲେଖିବ ସେଲିଂ ପ୍ରାଇସ୍। ଆମକୁ ପ୍ରଶ୍ନ ଦେଲା ସେ 10ଟା ଯେଉଁ 11ଟା ଆର୍ଟିକିଲକୁ 10 ଟଙ୍କାରେ କିଣିଥିଲା ଏବଂ 10ଟା ଆର୍ଟିକିଲକୁ ସେ 11 ଟଙ୍କାରେ ବିକିଲା। ତେଣୁ 10ଟା ଆର୍ଟିକିଲକୁ ସେ 11 ଟଙ୍କାରେ ବିକିଲା। କିମ୍ବା ତୁମେ ବି ପ୍ରଥମେ ଆର୍ଟିକିଲ ତାପରେ ବି ପ୍ରାଇସ୍ ଲେଖିପାରିବ, ବୁଝିହେଲା? କିନ୍ତୁ ମୁଁ ଯେମିତି ବୁଝାଉଛି ଏମିତି ଲେଖ, ଯାହାଦ୍ୱାରା ତୁମର କୋଶ୍ଚିନ୍ ପୁରା ସେକେଣ୍ଡରେ ଉଡ଼ିବ। ଦେଖ, ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେ ଆମକୁ ପ୍ରଥମେ ଏ ଯେଉଁ ନମ୍ବର ଅଫ୍ ଆର୍ଟିକିଲ୍ସ ରହିଲା, ନମ୍ବର ଅଫ୍ ଆର୍ଟିକିଲ୍ସକୁ ଆମକୁ ସେମ୍ କରିବାକୁ ପଡ଼ିବ। ଯଦି ସେମ୍ କରିବା କିଛି କଥା ନାହିଁ, ଏଇ ଦୁଇଟାକୁ ତୁମେ ଗୁଣିଦେବ। କ'ଣ କରିବ? ନମ୍ବର ଅଫ୍ ଆର୍ଟିକିଲ୍ସକୁ ଯଦି ଆମେ ସେମ୍ କରିବା, ଏଇ ଦୁଇଟାକୁ ଗୁଣିଦେବା। ଯଦି ଦୁଇଟାକୁ ଗୁଣିଦେବା, 11 ଦଶ କେତେ ହେଇଯାଉଛି ନା 110 ହେଇଯାଉଛି। ତେଣୁ ଏଇଠି 110 ହେଇଯିବ, ତଳେ ବି 110 ହୋଇଯିବ। ବୁଝିଲା? ଆରେ ବୁଝିପାରୁଛ ନାହିଁ? ଏ ଦୁଇଟାକୁ ଗୁଣିଦେବ, କ୍ଲିୟର? ଏବଂ ତାପରେ ଏଇ 10କୁ ଏଇ 10 ସହିତ ଗୁଣିବ ଏବଂ ଏଇ 11କୁ ଏଇ 11 ସହିତ ଗୁଣିବ। କ୍ଲିୟର ହେଲା ଏତିକି? ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଦେଖ, ତାହେଲେ ନୂଆ କେତେ ବାହାରିବ? ନୂଆ ପ୍ରାଇସ୍ ଆଉ ଆର୍ଟିକିଲ।
ଲେଖିବା କଷ୍ଟ ପ୍ରାଇସ୍, ଏଠି ଲେଖିବା ସେଲିଂ ପ୍ରାଇସ୍। ଦେଖ, ଯେହେତୁ ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏଇ ଟାଇପ୍ରେ କେତେ ଗୁଡ଼ିଏ ସବ୍ ଟାଇପ୍ କ୍ୱେଶ୍ଚିନ୍ ବି ଅଛି। ତେଣୁ ଯେତେ ପ୍ରକାର ସମ୍ଭବ ନମ୍ବର ଅଫ୍ ଆର୍ଟିକଲ ଯେଉଁଟା ଏଇ ନମ୍ବର ଅଫ୍ ଆର୍ଟିକଲ୍ସ ଉପରେ ମୁଁ ତୁମକୁ ବୁଝେଇବି। ଦେଖ, ତାହେଲେ ମୁଁ କ'ଣ କହିଲି? ଆର୍ଟିକଲକୁ ସେମ୍ କରିବାକୁ ଯଦି ଆମେ ଯିବା, ତେବେ ଆମେ ଏ ଦୁଇଟାକୁ ଗୁଣିଦେବା, ଆର୍ଟିକଲ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ କେତେ ହେଇଯାଉଛି ନା 110 ହେଇଯିବ। ଇଏ ବି ତଳେ ବି 110 ହେଇଗଲା, ବୁଝିଲା? ଏବଂ ଏଇ 10କୁ ଏଇ 10 ସହିତ ଗୁଣିଲେ କେତେ ହେଇଗଲା? 100 ହେଇଗଲା। ଏଇ 11କୁ ଏଇ 11 ଗୁଣିଲେ କେତେ ହେଇଗଲା? 121 ହେଇଗଲା। ଏତିକି ବୁଝିପାରିଲ? ତେଣୁ ସେ 100 ଟଙ୍କାରେ କିଣିଥିଲା ଏବଂ 21 ଟଙ୍କାରେ ଯେଉଁ 21 ଟଙ୍କା ଅଧିକ କରି ବିକିଛି, ତାମାନେ ତାର ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ହେଇଛି 21 ଟଙ୍କା। କେତେ ଟଙ୍କାରୁ ନା 100 ଟଙ୍କାରୁ। ତେଣୁ ଦେଖ, 21 ବାଇ 100 ଇଣ୍ଟୁ 100 ମାନେ ସେ 21%। କିନ୍ତୁ ମୁଁ ବୁଝିବା ପାଇଁ ଲେଖିଦେଉଛି, 21% ତାର କ'ଣ ହେଇଛି ନା ପ୍ରଫିଟ୍ ହେଇଛି। ଦେଖ, ଆଉ ଥରେ କହୁଛି, ପ୍ରଥମେ କରିବ ନମ୍ବର ଅଫ୍ ଆର୍ଟିକଲ୍ସକୁ ସେମ୍ କରିବ। ନମ୍ବର ଅଫ୍ ଆର୍ଟିକଲ୍ସକୁ ସେମ୍ କଲା ପରେ କେମିତି ସେମ୍ କରିବ ନା ଦେଖ, ଏଠି 11ଟା ଥିଲା, ଏଠି 10ଟା ଥିଲା, ଦୁଇଟାକୁ ଗୁଣିଦେବ। ଗୁଣିଦେଲେ ପୁରା ସେମ୍ ହେଇଗଲା। ତେଣୁ 11 ଦଶା 110, 11 ଦଶା 110। କ୍ଲିୟର ଏତିକି? ତାପରେ ତୁମେ ଏଇଟାକୁ ଏଇଟା ସହିତ ଗୁଣିବ, ଏଇଟାକୁ ଏଇଟା ସହିତ ଗୁଣିବ, ଅର୍ଥାତ କ୍ରସ୍ ମଲ୍ଟିପ୍ଲାଏ କରିଦେବ। ତେଣୁ 10 ଦଶ 100 ହେଇଗଲା, 11କୁ 11 ଗୁଣିଲେ 121 ହେଇଗଲା। ତେଣୁ 100 ଟଙ୍କାରେ ସେ କିଣିଥିଲା, କଷ୍ଟ ପ୍ରାଇସ୍, ପ୍ରାଇସ୍ଟା ଏଇଟା, ବୁଝିଲ? 100 ଟଙ୍କାରେ କିଣିଥିଲା, ବିକିଲା 121 ଟଙ୍କାରେ। ତ ପ୍ରଫିଟ୍ କେତେ ହେଇଛି ନା 21 ବାଇ 100, ପ୍ରଫିଟ୍ ହେଉଛି 21 ଟଙ୍କା। ତାହେଲେ profit by cost price into 100 ସମାନ ଲାଭ ପରସେଣ୍ଟ। ତେଣୁ 21 ବାଇ 100 ଇଣ୍ଟୁ 100 ସମାନ 21%। କିନ୍ତୁ ତୁମେ ଏଟାକୁ କିଛି ଲେଖିବାର ଆବଶ୍ୟକତା ନାହିଁ, ଏତେ ଷ୍ଟେପ୍ କିଛି କରିବା ନାହିଁ। ଏତେ ଜିନିଷ ଜାଣିଦେଲେ ତୁମେ ପାଟିରେ ପାଟିରେ କରିଦେବ। ମନେ ହେଲା ଏତିକି? ତେଣୁ ଆମର 21% ପ୍ରଫିଟ୍ ହେଇଯିବ କରେକ୍ଟ ଆନ୍ସର। ବୁଝିଲ? ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, ତାହେଲେ ଯେ a person bought some articles at the rate of 36 for 189 and sold them at the rate of 45, ବୁଝିହେଲା? 45 for rupees 189. Find the profit or loss percentage. ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ପ୍ରଶ୍ନ ହେଲା, ଜଣେ ବ୍ୟକ୍ତି କିଛି ଆର୍ଟିକଲକୁ, 36ଟା ଆର୍ଟିକଲକୁ ସେ 189 ଟଙ୍କାରେ କିଣିଲେ ଏବଂ 45ଟା ଲେଖାଏଁ ଆର୍ଟିକଲକୁ ସେ 189 ଟଙ୍କାରେ ବିକିଲେ। କ୍ଲିୟର ଏତିକି? ତାହେଲେ ସେ ପଚାରିଲା, find the profit or loss percentage. ଦେଖ, ଆକୁ ଯଦି ଆମେ ଦେଖିବା, ଏଠି ଆମର ଯେଉଁ ପ୍ରାଇସଟା ସେମ୍ ରହିଛି, ବୁଝିଲ? ପ୍ରାଇସଟା ସେମ୍ ଅଛି। ଦେଖ, ଯେମିତି କହିଥିଲି ସେମିତି ଲେଖିବା। କ'ଣ ଲେଖିବା ନା ଏଇଟା ହିସାବରେ ଲେଖିବା ଆମେ ପ୍ରାଇସ୍, ତାପରେ PRICE, ବୁଝିଲ? ପ୍ରାଇସ୍। ଏଠି ଲେଖିବା ଆମେ ଆର୍ଟିକଲ, ଲେଖିବା କଷ୍ଟ ପ୍ରାଇସ୍, ଲେଖିବା ସେଲିଂ ପ୍ରାଇସ୍। ତେଣୁ ପ୍ରଥମେ ସେ 36ଟା ଆର୍ଟିକଲକୁ 189 ଟଙ୍କାରେ, 36ଟା ଆର୍ଟିକଲକୁ 189 ଟଙ୍କାରେ କିଣିଲା ଏବଂ ତାପରେ ସେ 45 ଲେଖାଏଁ ଆର୍ଟିକଲକୁ 189 ଟଙ୍କାରେ, 45 ଲେଖାଏଁ ଆର୍ଟିକଲକୁ ସେ 189 ଟଙ୍କାରେ ବିକିଲା। 189, ବୁଝିଲ? ପାଟି ଟିକେ ଲାଖୁଛି ମୋର, ତେଣୁ କିଛି ଚିନ୍ତା କରିବନି। ତେଣୁ ଗୋଟେ ଜିନିଷ ଦେଖ, ଯେମିତିକି ମୁଁ କହିଥିଲି ତୁମକୁ ରେସିଓ ମେଥଡ଼, ଯେଉଁ ଜାଗାରେ କାଟାକୁଟି ହେଇପାରୁଥିବ ସେ ଜାଗାରେ କାଟିଦେବା, ବୁଝିଲ? ଯେଉଁ ଜାଗାରେ କାଟାକୁଟି ହେଇପାରୁଥିବ ସେ ଜାଗାରେ ଆମେ କାଟିଦେବା। ଯଦି ଆମେ କାଟିଦେବା, ଦେଖ, ଯଦି ଆମେ କାଟିବା, ଏଠି ଯଦି ଆମେ କାଟିବା କେତେ ହେବ? କେତେ କାଟିଲେ ହେବ କହିଲ? ଧର ଆମେ ଆକୁ କାଟିଦେବା, 9ରେ କାଟିବା। ଯଦି 9ରେ କାଟିବା, 9 ଚଉକୁ 36 ହେଇଗଲା, 9 ପଞ୍ଚା 45 ହେଇଗଲା। ପୁଣି 9କୁ ଆକୁ ବି କାଟିବାକୁ ପଡ଼ିବ। 9 ଦୁଗୁଣେ 18, 9 କେ 9, ଏ 9 ଦୁଗୁଣେ 18, 9 କେ 9। ବୁଝିହେଲା? ଏତିକି କ୍ଲିୟର? ଦେଖ, ଯଦି ରେସିଓ ମେଥଡ଼ ୟୁଜ୍ କରିଦେବ ଆହୁରି ସହଜ ହେଇଯିବ। କାହିଁକି ଦେଖ, ଯଦି ସେଇ ମେଥଡ଼ ଆମେ ପକେଇଥାନ୍ତେ, ଏ ଦୁଇଟାକୁ ଗୁଣିଥାନ୍ତେ, ତାପରେ ଏଇଟାକୁ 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 ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତେ, ତାହେଲେ ଆମର କାଲକୁଲେସନଟା ଟିକେ ଟଫ୍ ହେଇଥାନ୍ତା, ଯାହାଦ୍ୱାରା ଆମର ଏକ୍ଜାମରେ ଟାଇମ୍ ଦେଇଥାନ୍ତା। ସେଥିପାଇଁ ଆମେ ରେସିଓ ଅନୁସାରେ ତାକୁ କନଭର୍ଟ କରିଦେଲେ। ଯେମିତିକି ଯଦି ଆମେ 9ରେ କାଟିବା, 9 ଚଉକୁ 36 ହେଇଗଲା, 9କୁ 21 ଗୁଣିଲେ 189 ହେଇଗଲା। ପୁଣି ଆକୁ 9ରେ କାଟିଲେ 5 9 ପଞ୍ଚା 45 ହେଇଗଲା, 21କୁ 9ରେ ଗୁଣିଲେ 189, ବୁଝିଲ? ତେଣୁ ନୂଆ ଯେଉଁ ରହିଲା ପ୍ରାଇସ୍ 21 ଆଉ ସେଲିଂ ପ୍ରାଇସ୍ ହେଲା 21, ଆର୍ଟିକଲ ହେଲା 4 ଏବଂ ଏଠି ସେଲିଂ ପ୍ରାଇସ୍ରେ ଯେଉଁ ଆର୍ଟିକଲ ଅଛି ବିକିଛି 5ଟା ଲେଖାଏଁ ବିକିଛି, ବୁଝିହେଲା? ଆଉଥରେ କହୁଛି, ତାହେଲେ କାଟାକୁଟି କଲା ପରେ ଆମର ଏଠାରେ ବାହାରିଲା ଯେ ସେ 4ଟା ଲେଖାଏଁ ଆର୍ଟିକଲକୁ 21 ଟଙ୍କାରେ କିଣିଥିଲା ଏବଂ 5ଟା ଲେଖାଏଁ ଆର୍ଟିକଲକୁ ସେ 21 ଟଙ୍କାରେ ବିକିଲା, ତାର କେତେ ପରସେଣ୍ଟ ଲାଭ ବା କ୍ଷତି ହେଇଛି ଆମକୁ ପଚାରିଲା, ବୁଝିଲ? ତୁମେ ଏଥର ପୁରା ଆରାମରେ କରିପାରିବ, କିଛି ଜମାରୁ ବି କାହାର ଡାଉଟ୍ ନଥିବ। କେମିତି ଦେଖ, ଯଦି ଥରେ ଆମେ ଦେଖିବା, ଏଥର ଆମ କାମ କ'ଣ ନା ନୂଆ ବାହାର କରିବା। ତାହେଲେ ନୂଆ ବାହାର କରିବା ଯଦି ପ୍ରାଇସ୍, PRICE, ବୁଝିଲ? ତାର ଆର୍ଟିକଲ ଏଠି ଲେଖିବା କଷ୍ଟ ପ୍ରାଇସ୍, ତଳେ ଲେଖାଯିବ ସେଲିଂ ପ୍ରାଇସ୍ ଏବଂ ଏ ଦୁଇଟାକୁ କ'ଣ କରିବା? ଗୁଣିଦେବା। ତେଣୁ 5କୁ 20, ଏଠି ବି 20ଟା ଆର୍ଟିକଲ ହେଲା। ଆର୍ଟିକଲ ସେମ୍ କରିଦେଲେ, ବୁଝିଲ? Article should be same. Article ସଦାବେଳେ ସେମ୍ ହେବା ଦରକାର। ଯଦି ସେମ୍ କରିଦେଲେ, ଏଥର ଦେଖ ଏଇଟାକୁ କାହା ସହିତ ଗୁଣିବା? ଆ ସହିତ, ଏ ଯେଉଁ 21 ସହିତ ଗୁଣିବା। କାହାକୁ? ଏ 5କୁ 21 ସହିତ ଗୁଣିବା ଏବଂ ଆକୁ ଆ ସହିତ ଗୁଣିବା। ତେଣୁ 5କୁ ଏଇ 21 ସହିତ ଗୁଣିଲେ କେତେ ହେବ? 5 କେ 5, 5 ଗୁଣି 10, 105। ଏଇ 4 କି ଏଇ 21 ସହିତ ଗୁଣିଲେ କେତେ ହେବ? 4 କେ 4, 4 ଗୁଣେ 8, 84। ତା ମାନେ କଷ୍ଟ ପ୍ରାଇସ୍ ହେଲା 105, ସେଲିଂ ପ୍ରାଇସ୍ ହେଲା 84 ଟଙ୍କା। ତାହେଲେ ନିଶ୍ଚିତ ଭାବରେ ତାର କ'ଣ ହେଇଛି? ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି ନା 105ରୁ 84 ଗଲେ କେତେ? 1, ଇଏ ରହିଲା 10, 8 ଗଲେ 2, ତାମାନେ 21 ଟଙ୍କା ତାର ଲସ୍ ହେଇଛି। ତାହେଲେ କେତେ ପରସେଣ୍ଟ ଲସ୍ ହେଇଛି ନା 21 ବାଇ 105 ଇଣ୍ଟୁ 100, ବୁଝିଲ? ତେଣୁ ଯଦି କାଟିବା, 21 ପଞ୍ଚା ହେଉଛି କେତେ? 105। 5ରେ କାଟିଲେ 20 ପଞ୍ଚା 100। 20% ତାର ଲସ୍ ହୋଇଛି, ବୁଝିଲ? 20% ତାର ଲସ୍ ହୋଇଛି। ବହୁତ ଇଜି କୋଶ୍ଚିନ୍ ଥିଲା, କିନ୍ତୁ ତାକୁ ତୁମେ ଏମିତି ପୁରା ଭଲ ଭାବରେ କରିବ, ମନେ ହେଇଗଲା। ଏବଂ ଯାହା ବି ପଢ଼ା ହେଉଛି ତାକୁ ତୁମେ ନୋଟ୍ ଡାଉନ୍ କର। ମୁଁ ପ୍ରତ୍ୟେକ ଚାପ୍ଟରକୁ ପୁରା ବଢ଼ିଆ ଭାବରେ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ା ହେଉଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କର। ଦେଖ, ମୁଁ ଯେତିକି ବି ପଢ଼ାଉଛି ତାକୁ ତୁମକୁ କମ୍ପ୍ଲିଟ୍ କରିକି ହିଁ ରହିବି। ତେଣୁ ତୁମକୁ ଆଉ କୌଣସି ଏକ୍ସଟ୍ରା ବହି ଫଲୋ କରିବାର କିଛି ଆବଶ୍ୟକତା ହିଁ ନାହିଁ। ତାହେଲେ ଲିଭେଇ ଦେବାକୁ। ତାହେଲେ 45 ନମ୍ବର ଶେଷ ହେଇଗଲା। ତ ଦେଖିବା 46 ନମ୍ବର। ଦେଖ, A trader bought some orange at 7 for 11 rupees. He sold all at 2 for 3 rupees. Thereby he loses 30 rupees. Find number of oranges sold. ଦେଖ, ବହୁତ ବଢ଼ିଆ ଭାବରେ ବୁଝ କ୍ୱେଶ୍ଚିନ୍ଟାକୁ। ପ୍ରଶ୍ନ କ'ଣ ଦେଇଛି ଆମକୁ? ଜଣେ ଟ୍ରେଡର ଥିଲା, ସେ କ'ଣ କଲା ନା କିଛି ଅରେଞ୍ଜକୁ, 7ଟା ଅରେଞ୍ଜକୁ 11 ଟଙ୍କାରେ କିଣିଲା। ଦେଖ, ମୁଁ ଲେଖିଦେଉଛି ଯେମିତି ପ୍ରୋସେସ୍। ଏଠି ଲେଖିବା ଆମେ ପ୍ରାଇସ୍, ଏଠି ଲେଖିବା ଆର୍ଟିକେଲ, ଏଠି ଲେଖିବା ଆମର କଷ୍ଟ ପ୍ରାଇସ୍, ଏଠି ଲେଖିବା ସେଲିଂ ପ୍ରାଇସ୍। ତେଣୁ କିଣିଥିଲା କେତେଟା ଆର୍ଟିକେଲକୁ କେତେ ଟଙ୍କାରେ ନା 7ଟା ଲେଖାଏଁ ଆର୍ଟିକେଲକୁ 11 ଟଙ୍କାରେ କିଣିଥିଲା। ଓକେ, 7ଟା ଲେଖାଏଁ ଆର୍ଟିକେଲକୁ ସେ 11 ଟଙ୍କାରେ କିଣିଲା ଏବଂ ତାପରେ ଦେଇଛି ଯେ 2ଟା ଲେଖାଏଁ ଆର୍ଟିକେଲକୁ ସେ 3 ଟଙ୍କାରେ ବିକିଲା। 2ଟା ଲେଖାଏଁ ଆର୍ଟିକେଲକୁ ସେ 3 ଟଙ୍କାରେ ବିକିଲା। ଏତିକି ବୁଝିଲ? Thereby he loses 30 rupees, ଯାହାଦ୍ୱାରା କି ସେ 30 ଟଙ୍କା ଲସ୍ କରିଦେଇଛି। Find number of oranges sold. ସେ କେତେଟା ଅରେଞ୍ଜ ସୋଲ୍ଡ କରିଛି, ବୁଝିଲ? କେତେଟା ଅରେଞ୍ଜ ସୋଲ୍ଡ କରିଛି। କିଛି କଥା ନାହିଁ, ବହୁତ ଇଜି କ୍ୱେଶ୍ଚିନ୍, ଆକୁ ପୁରା ଆମେ ଆରାମରେ କରିପାରିବା, କିଛି କଥା ନାହିଁ। ଦେଖ, ଏ ଦୁଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 7 ଦୁଗୁଣେ 14 ହେଇଯିବ। ତେଣୁ ଏଠି 14, ଏଠି ବି 14, ତେଣୁ 14 ହେଇଗଲା ଆର୍ଟିକଲ। ନମ୍ବର ଅଫ୍ ଆର୍ଟିକଲ କେତେ ବାହାରିଲା? ନମ୍ବର ଅଫ୍ ଆର୍ଟିକଲ କେତେ ହେଲା? 14 ବାହାରିଲା। ଯଦି 14ଟା ଆର୍ଟିକଲ ବାହାରିଲା, ତାହେଲେ ଏ ଦୁଇଟା କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, 11 ଦୁଗୁଣେ କେତେ ହେଇଯିବ? 22 ହେଇଯିବ। ଇଏ 7 ତିରିକି 21 ହେଇଯିବ, ବୁଝିଲ? 11 ଦୁଗୁଣେ 22 ହେଇଗଲା ଏବଂ 7 ତିରିକି 21 ହେଇଗଲା। ଏତିକି ବୁଝିବା ତ ସମସ୍ତେ? ତାପରେ ସେ ଦେଲା thereby he loses 30 rupees, ଯାହାଦ୍ୱାରା କି ସେ 30 ଟଙ୍କା କ'ଣ କଲା? ଲସ୍ କରିଦେଲା। Find the number of oranges sold. ଦେଖ, ସେ 30 ଟଙ୍କା ଲସ୍ କରିଛି। କେତେ ଟଙ୍କା ଲସ୍ କରିଛି? 30 ଟଙ୍କା। କିନ୍ତୁ ଦେଖ, ଏଠି କଷ୍ଟ ପ୍ରାଇସ୍ ହେଉଛି 22, ସେଲିଂ ପ୍ରାଇସ୍ ହେଉଛି 21। ତାମାନେ 22ରୁ 21 ଗଲେ କେତେ? 22ରୁ 21 ଗଲେ 1, ବୁଝିଲ? ଆଉଥରେ କହୁଛି, କଷ୍ଟ ପ୍ରାଇସ୍ ହେଲା 22, ସେଲିଂ ପ୍ରାଇସ୍ ହେଲା 21। ତେଣୁ 22ରୁ 21 ଗଲେ କେତେ? 1। ତେଣୁ 1 ୟୁନିଟ୍ ତ ଲସ୍ ହେଇଛି ଏବଂ ସେଇ ଯେଉଁ 1 ୟୁନିଟ୍ର ମାନଟା ଦେଇଛି ଆମକୁ 30। 1 ୟୁନିଟ୍ର ମାନଟା ଦେଇଛି ଆମକୁ 30। ସେ ପଚାରିଲା ଯେ find number of oranges sold, କେତେଟା ସେ ଅରେଞ୍ଜ ସୋଲ୍ଡ କରିଛି। ତେଣୁ ଟୋଟାଲ 14ଟା ଅରେଞ୍ଜ ସୋଲ୍ଡ କରିଥିବ ସେ। ତେଣୁ 14 ଯଦି କରିବା, 14ଟା ଆର୍ଟିକଲ, 14 ଗୁଣ 30 ସମାନେ 14 ତିରିକି 42, 420। ତେଣୁ 420ଟା ଆର୍ଟିକଲ ସେ ସୋଲ୍ଡ କରିଛି, ବୁଝିଲ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଆକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତେଣୁ ଅପସନ୍ କୋଉଠି ରହିଛି? 420 ଅପସନ୍ ଏ ରହିଛି। ତେଣୁ ଅପସନ୍ ଏ ମାରିବ ସଠିକ ଉତ୍ତର। ତାପରେ ଦେଖିବା next question. A trader bought some orange at 4 for 5. He sold all at for 5 for 7 rupees. Thereby he gains 18 rupees. Find number of oranges sold. ଦେଖ, ଟିକେ ଭଲ ଭାବରେ ଲକ୍ଷ୍ୟ କର, ଟିକେ ଭଲ ଭାବରେ ଲକ୍ଷ୍ୟ କର। ଗୋଟେ ମିନିଟ୍ ରୁହ, ମୁଁ ଜଷ୍ଟ ଟିକେ ଭୁଲ କହିଦେଲି ପୂର୍ବ କ୍ୱେଶ୍ଚିନ୍ଟା, ଯେଉଁ 46 ନମ୍ବରଟା। ଦେଖ, 46 ନମ୍ବରଟା କ'ଣ ଦେଇଥିଲା? 46 ନମ୍ବରଟା ଯେମିତି କଲେ ଆମର ବାହାରିଥିଲା କେତେ? ଆଉଥରେ କରିଦେଉଛି ଦେଖ, 46 ନମ୍ବରଟାକୁ ଆଉଥରେ ଦେଖ। ସେ ଦେଲା ଯେ 7ଟା ଆର୍ଟିକଲକୁ 11 ଟଙ୍କାରେ କିଣିଥିଲା। ଆଉଥରେ ଲେଖିଦେଉଛି ଦେଖ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍, ତାପରେ ଏଠି ଆମର ହେଲା ପ୍ରାଇସ୍, ଏଠି ହେଲା ଆର୍ଟିକଲ। ଦେଖ, ଠିକ୍ ବୁଝେଇଥିଲି, କିନ୍ତୁ ଆନ୍ସର ବି ଠିକ୍ ଅଛି। ଜଷ୍ଟ ଟିକେ ନାକୁ ମୁଁ ତୁମକୁ କହିନି, ସେ ଜିନିଷଟା ମୁଁ କହିବା ପାଇଁ ଏଠି ବୁଝାଉଛି। ଦେଖ, ତାହେଲେ 7ଟା ଆର୍ଟିକଲକୁ 11 ଟଙ୍କା କିଣିଥିଲା, ଯେଉଁ 7ଟା ଆର୍ଟିକଲକୁ ସେ 11 ଟଙ୍କା ଲେଖାଏଁ କିଣିଲା ଏବଂ ତାପରେ ସେ 2ଟା ଆର୍ଟିକଲକୁ 3 ଟଙ୍କା ଲେଖାଏଁ, ଯେଉଁ 2ଟା ଲେଖାଏଁ ଆର୍ଟିକଲକୁ ସେ 3 ଟଙ୍କାରେ ବିକିଲା। ତେଣୁ ଦେଖ, 7 ଦୁଗୁଣେ 14, ତେଣୁ ଏ ଟୋଟାଲ ଯଦି ଗୁଣିଦେବା 14 ହେଇଗଲା, ଆର୍ଟିକଲ ତ ସେମ୍ ହେଇଗଲା। ଏବଂ ଆକୁ ତାର କ୍ରସ୍ ମଲ୍ଟିପ୍ଲାଏ କରିବା, ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା 7 ତିରିକି 21 ହେଇଗଲା, ଏଠି ହେଇଗଲା କେତେ? ଦେଖ, ସାଇଡ଼୍ ଲେଖିଦେଉଛି, 7 ତିରିକି 21 ହେଲା ଏବଂ ଏଠି 11 ଦୁଗୁଣେ 22 ହେଲା। ତେଣୁ ଡିଫରେନ୍ସ ହେଉଛି କେତେ? ଡିଫରେନ୍ସ ହେଉଛି 1। ଏଠି ଡିଫରେନ୍ସ ହେଉଛି 1 ଏବଂ ଏଠି ହେଲା ଆମର ନମ୍ବର ଅଫ୍ ଆର୍ଟିକଲ 14। ତେଣୁ 1 ୟୁନିଟ୍ର ଭ୍ୟାଲୁ ହେଲା 14। ସେ ପଚାରିଛି ଆମକୁ, କ'ଣ ପଚାରିଥିଲା କହିଲ ନା ଟୋଟାଲ କେତେଟା ଆର୍ଟିକଲ ଥିଲା, ତାମାନେ ଆର ଡିଫରେନ୍ସ ହେଲା 1, ତେଣୁ ଏଇ 1 ୟୁନିଟ୍ର ଭ୍ୟାଲୁ ହେଲା 14। ତାମାନେ ଏଇ 14ର ଭ୍ୟାଲୁ କେତେ ହେବ? 14 ଗୁଣ 30 ସମାନେ 14 କେତେ? 42, 420। କ୍ଲିୟର ଏତିକି? ତେଣୁ ଏଇ ଜିନିଷଟା ମୁଁ ଜଷ୍ଟ ଟିକେ ନାକୁ ସେଠି କହିନଥିଲି, ଯେଉଁ 420 ହେବ ଆନ୍ସର। ବୁଝିଲା? କାହିଁକିନା ସେ 30 ଟଙ୍କା ଲସ୍ କରିଛି, ତେଣୁ ଟଙ୍କା ଯଦି ଲସ୍ କରୁଛି ତାର ନମ୍ବର ଅଫ୍ ଆର୍ଟିକଲ ହେଉଛି 14। ତାମାନେ ଯଦି ଦେଖ, ଆଉ ଥରେ ବୁଝ, ଯଦି ଧରାଯାଉ ସେଲିଂ କଷ୍ଟ ପ୍ରାଇସ୍ ଧରାଯାଉ 22, ସେଲିଂ ପ୍ରାଇସ୍ ହେଲା 21, ଯଦି ଧରାଯାଉ ସେ ଟଙ୍କାଟେ ଲସ୍ କଲା, ଯଦି ଟଙ୍କାଟେ ଲସ୍ କଲେ ତାର 14ଟା ଆର୍ଟିକଲ ଲସ୍ ହେଉଛି। ଆଉ ଥରେ ବୁଝ, ଯଦି 1 ଟଙ୍କା ଲସ୍ କଲେ 14ଟା ଆର୍ଟିକଲ ତାର ଲସ୍ ହେଉଛି, ତାମାନେ ସେ 30 ଟଙ୍କା ଲସ୍ କରୁଛି। ଯଦି 30 ଟଙ୍କା ଲସ୍ କରିଛି ତାର କେତେଟା ଆର୍ଟିକଲ ଲସ୍ ହେଇଥିବ ନା ଗୋଟେ ଆର୍ଟିକଲ, ଯେଉଁ 1 ଟଙ୍କାରେ 14ଟା ଆର୍ଟିକଲ ଲସ୍ ହେଉଛି। 30 ଟଙ୍କାରେ କେତେଟା ଆର୍ଟିକଲ ଲସ୍ ହେବ ନା 30 ଗୁଣ 14 ସମାନ 420ଟା ଆର୍ଟିକଲ ଲସ୍ ହେବ। ବୁଝିଲା? କାହିଁକିନା ଟିକେ ଡିଟେଲରେ ମୁଁ କହିନଥିଲି, ଜଷ୍ଟ ଟିକେ ନାକୁ ମୁଁ ଇଏ କରିଦେଇଥିଲି, ତେଣୁ ଡିଟେଲରେ କହିଦେଲି। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ହେଲା ଯେ a trader bought some orange at 4 for 5 rupees. ଚାରିଟା ଆର୍ଟିକଲକୁ 5 ଟଙ୍କା ଲେଖାଏଁ କିଣିଲା। ତାପରେ ଦେଲା he sold all at 5 for 7 rupees, ଏବଂ 5 ଟଙ୍କା ଲେଖାଏଁ ଆର୍ଟିକଲକୁ ସେ 7 ଟଙ୍କାରେ ବିକିଲା। ହି ଗେନ୍ସ 18 ଟଙ୍କା, ତାହେଲେ ଯାହାଦ୍ୱାରା କି ତାର 18 ଟଙ୍କା ଲାଭ ହେଇଯାଇଛି। Find number of oranges sold, କେତେଟା ଅରେଞ୍ଜେସ୍ ସେ ସୋଲ୍ଡ କରିଛି, ତାର କେତେଟା ଲାଭ ହେଇଛି, ତାର ପ୍ରଫିଟ୍ ହେଇଛି 18 ଟଙ୍କା। ବୁଝିଲ? ଏତେ ଟଙ୍କା ତାର ଯେଉଁ 18 ଟଙ୍କା ତାର, ଦେଖ ଲେଖିଦେଉଛି, 18 ଟଙ୍କା ତାର ଲାଭ ହେଇଛି, ପ୍ରଫିଟ୍ ହେଇଛି। ଦେଖ, ତାର ନମ୍ବର ଅଫ୍ ଆର୍ଟିକଲକୁ ଆମେ ସେମ୍ କରିବା, ସେମ୍ କଲେ କେତେ ହେଇଯିବ ନା 20 ହେଇଯିବ। ବୁଝିଲା? ପୁଣି ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବା, 5 ପଞ୍ଚା 25 ହେଇଗଲା, 4 7କୁ 28। ତାହେଲେ ଏଠି ଗ୍ୟାପ୍ କେତେ ୟୁନିଟ୍ ରହୁଛି ନା 3 ୟୁନିଟ୍। ବୁଝିଲ? ଏବଂ ଏ 3 ୟୁନିଟ୍ର ମାନ ଦେଇଛି କେତେ? 20। 3 ୟୁନିଟ୍ର ମାନ ଦେଇଛି 20। ତାହେଲେ 3 ୟୁନିଟ୍ ଯଦି 20, 3 ୟୁନିଟ୍ ଯଦି 20, କାହିଁକି ଦେଖ 28ରୁ 25 ଗଲେ କେତେ? 3। ତେଣୁ 3 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 20। କ୍ଲିୟର? ତାହେଲେ ତାର ଲସ୍ ଯେଉଁ ପ୍ରଫିଟ୍ ହେଇଯାଇଛି 18 ଟଙ୍କା। ଦେଖ, ଯଦି 3 ୟୁନିଟ୍ ପ୍ରଫିଟ୍ ହେଉଛି ତାହେଲେ କେତେଟା ଆର୍ଟିକଲ ହେଉଛି? 20ଟା ଆର୍ଟିକଲ। ତାହେଲେ ଗୋଟେ ହେଲେ କେତେ ହେବ ନା 20/3। ବୁଝିଲା? ଦେଖ, କିମ୍ବା ଆଉ ଗୋଟେ ମେଥଡ଼ କହୁଛି, ସେ 18ଟା ଲସ୍ ହେଇଛି, ବୁଝିଲ? କେତେ ଲସ୍, ଯେଉଁ ଲସ୍ କହୁଛି କ'ଣ କି ପ୍ରଫିଟ୍ ହେଇଛି। ତେଣୁ ଦେଖ, ତ ଯଦି 18 ହେବାକୁ ଏଥିରେ କେତେରେ ଗୁଣିବାକୁ ପଡ଼ିବ ନା 6ରେ ଗୁଣିବାକୁ ପଡ଼ିବ। ଯଦି ଏଥିରେ 6ରେ ଗୁଣିବା, ତେବେ ଏଥିରେ ବି ଆମକୁ 6ରେ ଗୁଣିଦେବା, 6 ଦୁଗୁଣେ 12, 120 ହେଇଯିବ ଆନ୍ସର। ବୁଝିଲା? 120 ହେଇଯିବ ଆମର ଆନ୍ସର। କ୍ଲିୟର ହେଲା ଏତିକି? ଏଇ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। କିମ୍ବା ଆଉ ଗୋଟେ ଏମିତି କରିପାରିବ। ଦେଖ, ଅର୍ ଦେଖ, 3 ୟୁନିଟ୍ର ଭ୍ୟାଲୁ ହେଲା 20 ବା 3 ଟଙ୍କାରେ ସେ 3 ଟଙ୍କା ତାର, ମାନେ 3 ଟଙ୍କା ତାର ଯଦି ଲାଭ ହେଉଛି, ତାହେଲେ ସେ ସେତିକିରେ ସେ 20 ଟଙ୍କା ଯେଉଁ 20ଟା ଆର୍ଟିକଲ ବିକିଛି। ଓକେ, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 20/3, ତାମାନେ 18 ଟଙ୍କା ତାର ଲାଭ ହେଇଛି। ତାହେଲେ 18 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 20/3 ଇଣ୍ଟୁ 18। ଯଦି ଇଣ୍ଟୁ 18 କରିଦେବା, 3 1 18, 6 ଦୁଗୁଣେ 12, 120। ବୁଝିଲ ଏତିକି? ତେଣୁ ତୁମେ ଏଇଠୁ ଏମିତି କର କିମ୍ବା ଏମିତି କର, ଯେମିତି କରୁଛ କର, କିନ୍ତୁ ଆନ୍ସର ସେମ୍ ବାହାରିବ। ଏବଂ ସବୁଠୁ ବେଷ୍ଟ ଆପ୍ରୋଚ୍ ହେବ ତୁମର ଏଇଟା। ଯଦି ଏଥିରେ କରିବ ତୁମର ଏକ୍ଜାମରେ ସମୟ ବଞ୍ଚିଯିବ। ଏଇଟା ଓଲ୍ଡ ମେଥଡ଼ଟା, କିନ୍ତୁ ଏଇଟା ତୁମେ କରିବ ଏଇ ମେଥଡ଼। ବୁଝିଲ ଟିକେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 47 ନମ୍ବର ଆମ ଶେଷ ହେଲା, 48 ନମ୍ବର ଦେଖିବା। A trader bought some apples at 15 for 8 rupees. Okay, 15ଟା ଆର୍ଟିକଲକୁ ସେ 8 ଟଙ୍କାରେ, 15ଟା ଲେଖାଏଁ ଆର୍ଟିକଲକୁ ସେ 8 ଟଙ୍କାରେ କିଣୁଥିଲା। Okay, he sold all at X for 2 rupees. ଏବଂ ସବୁ ଯାକକୁ ଏକ୍ସଟ୍ରା ଆର୍ଟିକଲକୁ ସେ 2 ଟଙ୍କା ଲେଖାରେ ବିକିଲା, କିନ୍ତୁ କେତେଟା ଆର୍ଟିକଲ ଆମେ ଜାଣିନେ, extra article. Thereby he gains 25%, ଯାହାଦ୍ୱାରା କି ତାର କେତେ ପରସେଣ୍ଟ ଲାଭ ହେଇଛି ନା 25% ତାର ପ୍ରଫିଟ୍ ହେଇଛି, 25% ପ୍ରଫିଟ୍ ହେଇଯାଇଛି, ଲାଭ ହେଇଯାଇଛି। Find the value of x, find the value of x. X ର ଭ୍ୟାଲୁଟା କେତେ, ଏ ଯେଉଁ x ର ଭ୍ୟାଲୁଟା କେତେ? ଓକେ, କିଛି କଥା ନାହିଁ, ଆମେ ପୁରା ଆରାମରେ କରିପାରିବା। ଯେମିତି ଦେଖ, ମୁଁ କହିଥିଲି ଏ ଦୁଇଟାଙ୍କୁ ଗୁଣିଦେବ, ଗୁଣିଦେଲେ କେତେ ହେଇଯିବ? 15x ହେଇଯିବ। ପୁଣି ବଜ୍ର ଗୁଣନ କରିବା, 8କୁ x ଗୁଣିଲେ 8x ହେବ, ଇଏ 15କୁ 2ରେ ଗୁଣିଲେ 15 ଦୁଗୁଣେ 30 ହେଲା। ତେଣୁ ଇଏ 8x ହେଲା, ଇଏ 30 ହେଲା। କଷ୍ଟ ପ୍ରାଇସ୍ ହେଲା 8x, selling price ହେଲା 30 ଏବଂ ନମ୍ବର ଅଫ୍ ଆର୍ଟିକଲ୍ସ ହେଲା 15x। ବୁଝିଲା? ଏତିକି ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାର ସେ ଦେଲା ଯେ thereby he gains 25%। କେତେ ପରସେଣ୍ଟ ଲାଭ କରିଛି ନା 25% ତାର ଲାଭ ହେଇଯାଇଛି। ବୁଝିଲା? ତାହେଲେ 25% ଯଦି ପ୍ରଫିଟ୍ ହେଇଛି, ଯେଉଁ ପ୍ରଫିଟ୍ଟା ହେଇଥିବ କୋଉ ଉପରେ ହେଇଥିବ? କଷ୍ଟ ପ୍ରାଇସ୍ ଉପରେ ହେଇଥିବ। ତେଣୁ କଷ୍ଟ ପ୍ରାଇସ୍ କେତେ ନା 8x। କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 25%। ତେଣୁ ଇଣ୍ଟୁ 120/100, ଏଇଟା କାହା ସହିତ ସମାନ ହେଇଯିବ ନା ଦେଖ 8x, ଦେଖ ସେଲିଂ ଯେଉଁ କଷ୍ଟ ପ୍ରାଇସ୍ ଯଦି ଆମେ ପ୍ରଫିଟ୍ ମିଶାଉଛେ କ'ଣ ହେଇଯାଉଛି ଆମର ବାହାରି ପଡ଼ୁଛି ସେଲିଂ ପ୍ରାଇସ୍। ଠିକ୍ ସେମିତି କଷ୍ଟ ପ୍ରାଇସ୍ ଇଣ୍ଟୁ ଯେତିକି ପ୍ରଫିଟ୍ ପରସେଣ୍ଟ ହେଇଛି ସେତିକି ଗୁଣିଦେଲେ ଆମର ବାହାରି ପଡ଼ିବ ସେଲିଂ ପ୍ରାଇସ୍ଟା। ତେଣୁ ସେଲିଂ ପ୍ରାଇସ୍ ଦେଇଛି ଆମକୁ କେତେ? 30 ସମାନ 30। ଯଦି ଆମେ କାଟାକୁଟି କରିଦେବା, 25ରେ କାଟିଲେ 5 ପଚା, ଯେଉଁ 25 ପଞ୍ଚା 125, 25 ଚଉକ 100, ତାହେଲେ ଇଏ 4 ଦୁଗୁଣେ 8, 5 ଦୁଗୁଣେ 10, 10 ଏକ୍ସ ହେଉଛି 30, ତାହେଲେ ଏକ୍ସ କେତେ ହେବ? ଏକ୍ସ ହେବ 3। ବୁଝିଲ? ଏକ୍ସ ହେଇଯିବ 3। ତେଣୁ ଏକ୍ସର ଭ୍ୟାଲୁଟା କେତେ ବାହାରିବ ନା ଏକ୍ସର ଭ୍ୟାଲୁଟା ଆମର ଏଠି 3 ବାହାରିବ, 3 ହେବ ଆମର ଆନ୍ସର। ବୁଝିଲା ଏତିକି? କିମ୍ବା ଏଇ 25% equal to 1/4 profit ହେଇଯିବ, ମାନେ ପ୍ରଫିଟ୍ଟା ହେଇଯିବ ଯେଉଁ ସେଲିଂ ପ୍ରାଇସ୍ଟା ହେଇଯିବ 5 ୟୁନିଟ୍। ବୁଝିଲା? ତେଣୁ 80x into 5/4 equal 30 କଲେ ବି ଏ ଆନ୍ସର ବାହାରିବ। ବୁଝିଲ? ଯେମିତି କରୁଛ କର, କିଛି ଅସୁବିଧା ନାହିଁ। ତାହେଲେ ଆମର ବାହାରି ପଡ଼ିଲା ଅପସନ୍ ଯେଉଁ ବି ହେଇଗଲା ଠିକ୍ ଆନ୍ସର, 48 ନମ୍ବର। ଦେଖିବା ଏଥର ଆମେ 49 ନମ୍ବର କ'ଣ ଦେଇଛି ଦେଖ। A trader bought some apples at 9 for 7 rupees. 9ଟା ଲେଖାଏଁ ଆର୍ଟିକଲକୁ ସେ 7 ଟଙ୍କାରେ କିଣିଲା। 9ଟା ଲେଖାଏଁ ଆର୍ଟିକଲକୁ ସେ 7 ଟଙ୍କାରେ କିଣିଲା, ଲେଖିଥିଲା ଆମେ। ନେକ୍ସଟ ଦେଲା he sold all at X for 2 rupees. ଏବଂ ସବୁ ଜାଗାକୁ ଏକ୍ସକୁ ସେ 2 ଟଙ୍କା ଲେଖାଏରେ ବିକିଲା, ଏକ୍ସଟା ଆର୍ଟିକଲକୁ ସେ 2 ଟଙ୍କା ଲେଖାଏରେ ବିକିଲା, ଯାହାଦ୍ୱାରା କି ସେ ଲସ୍ କରିଦେଇଛି କେତେ ନା 14.2/7%। କେତେ ପରସେଣ୍ଟ ଲସ୍ ହେଇଛି? ଲସ୍ ହେଇଛି 14.2/7%। ମୋତେ ଗୋଟେ କଥା କହିଲେ, 14.2/7%କୁ ଯଦି ଆମେ ଫ୍ରାକ୍ସନ୍ ଲେଖିବା କେତେ ହେବ ନା 1/7 ହେବ। ତାହେଲେ ଲସ୍ ହେଇଛି। ବୁଝିଲା? Find the value of X. ଏକ୍ସର value କେତେ? କିଛି କଥା ନାହିଁ, ଯେମିତି କଲେ ସେଇ ଟାଇପ୍ର କୋଶ୍ଚିନ୍। ତାମାନେ ଏ ଦୁଇଟାକୁ ଗୁଣିବା। ବୁଝିଲ? ଗୁଣିଦେଲେ 9x ହେଇଯିବ, କିଛି ଆବଶ୍ୟକତା ନାହିଁ, ତଥାପି ଲେଖି ଦେଉଛି ବୁଝିବା ପାଇଁ। କ୍ରସ୍ ମଲ୍ଟିପ୍ଲାଏ କର, 7କୁ ଏକ୍ସରେ ଗୁଣିଲେ 7x, 9କୁ 2ରେ ଗୁଣିଲେ 18। ତେଣୁ କଷ୍ଟ ପ୍ରାଇସ୍ ହେଲା 7x ଏବଂ ତାର ଲସ୍ ହେଇଛି। ତେଣୁ 7 ୟୁନିଟ୍ ହେଲା କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ଲସ୍। ତାମାନେ ସେଲିଂ ପ୍ରାଇସ୍ କେତେ ହେବ ନା 7 ରୁ 1 ଗଲେ 6 ୟୁନିଟ୍ ହେବ। ତେଣୁ ଇଣ୍ଟୁ 6 ବାଇ କଷ୍ଟ ପ୍ରାଇସ୍ କେତେ ନା 7 ଇଣ୍ଟୁ ଯେଉଁ ଇଣ୍ଟୁ ନୁହଁ ଇକ୍ୱାଲ୍ ଟୁ କେତେ ଦେଇଛି ସେଲିଂ ପ୍ରାଇସ୍ଟା ନା 18। ତାହେଲେ ଏଥର ଯଦି କରିବା 7 7 କଟିଗଲା, 6 ତିରିକି 18, ଏକ୍ସ ଇକ୍ୱାଲ୍ ଟୁ 3। ତେଣୁ ଏଇ ଏକ୍ସର ଭ୍ୟାଲୁଟା କେତେ ବାହାରିଲା? 3 ବାହାରିଲା। ତେଣୁ 3 ହେବ ଆମର ଏଠି ଆନ୍ସର, 3 ହେଇଯିବ ଆମର ଏଠି ଆନ୍ସର। ବୁଝିହେଲା? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର ଜମାରୁ ବି କିଛି ଡାଉଟ୍ ନଥିବ। ବୁଝିଲ?
ନିଶ୍ଚିତ ଭାବରେ ସମସ୍ତେ କ୍ଲାସକୁ ଲାଇକ୍ ଗୋଟେ ଗୋଟେ କର। ତାପରେ ଦେଖିବା ଆମେ 50 ନମ୍ବର। ଦେଖ, 50 ନମ୍ବର ଦେଲା, a person bought some articles at rate of 11 for 10 rupees. Okay, 11ଟା ଆର୍ଟିକଲକୁ ସେ 10 ଟଙ୍କା ଲେଖାରେ, ଯେଉଁ 11ଟା ଆର୍ଟିକଲକୁ, 11ଟା ଲେଖା ଆର୍ଟିକଲକୁ ସେ 10 ଟଙ୍କାରେ କିଣିଛି ଏବଂ ତାପରେ and bought same number of articles at the rate of 9 for 10 rupees. 9ଟା ଲେଖା ଆର୍ଟିକଲକୁ ସେ 10 ଟଙ୍କାରେ କିଣିଛି। ବୁଝିଲ? ପ୍ରାଇସ୍ ଜାଗାରେ ପ୍ରାଇସ୍, ଆର୍ଟିକଲ ଜାଗାରେ ଆର୍ଟିକଲ ଲେଖିବ। ଏଇ କଥାଟା ଜମାରୁ ବି ଭୁଲିବନି। ତାପରେ ସେ ଦେଲା, and sold all the stocks at the rate of 1 for 1 rupees. ଏବଂ ସବୁ ଯାକୁ ସେ କ'ଣ କଲା ନା, ସବୁ ଯାକୁ କ'ଣ କଲା? ଦେଖ, ସେ କିଣିଥିଲା 11ଟା ଲେଖାଏଁ ଆର୍ଟିକଲକୁ 10 ଟଙ୍କାରେ କିଣିଥିଲା, 9ଟା ଲେଖାଏଁ ଆର୍ଟିକଲକୁ ସେ 10 ଟଙ୍କାରେ କିଣିଥିଲା, ଯେଉଁ ବିକିଥିଲା। ଆଉ ଥରେ ବୁଝ, 11ଟା ଲେଖାଏଁ ଆର୍ଟିକଲକୁ 10 ଟଙ୍କାରେ କିଣିଥିଲା ଏବଂ 9ଟା ଲେଖାଏଁ ଆର୍ଟିକଲକୁ 10 ଟଙ୍କାରେ ସେ ବିକିଥିଲା। ଏବଂ ତାପରେ ସେ ଓଭରଅଲ୍ କ'ଣ କଲା ନା, ସବୁ ଯାକ ମିଶେଇକି ସେ ଯେତିକି ଷ୍ଟକ୍ ଥିଲା ତା ପାଖରେ, ସେ ଟଙ୍କାକୁ ଗୋଟେ ଲେଖାଏଁ ଆର୍ଟିକଲ ବା ଗୋଟେ ଲେଖାଏଁ ଆର୍ଟିକଲକୁ 1 ଟଙ୍କା ଦେଇକି ଏମିତି ବିକିଲା। ତେବେ ମୋତେ କୁହ ଯେ ଫାଇଣ୍ଡ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ, ତାର କେତେ ପ୍ରଫିଟ୍ ବା ଲସ୍ ପରସେଣ୍ଟେଜ ହେଲା? ଦେଖ, କିଛି କଥା ନାହିଁ, ଆକୁ ତୁମେ ପୁରା ଆରାମରେ କରିପାରିବ, ଜମାରୁ କିଛି ଅସୁବିଧା ହେବନି। ଦେଖ, ଯଦି ଆମେ ଦେଖିବା, ବଜ୍ରଗୁଣ ଯଦି କରିବା, ଇଏ 11 କେତେ ହେଇଯିବ? 99 ହେଇଯିବ। ବୁଝିଲ? ତାର ମାନେ 99 ହେଇଗଲା ମାନେ ଇଏ ବି 99 ହେଇଯିବ। କଷ୍ଟ ପ୍ରାଇସ୍ ଯେଉଁ ଯେତେବେଳେ କିଣିଥିଲା 99ଟା ଆର୍ଟିକଲ କିଣିଥିଲା, ବିକିଲା ବେଳେ ବି 99 ଆର୍ଟିକଲକୁ ସେ ବିକିଲା। ଏବଂ 10 ନୂଆ କେତେ ହେଇଯିବ ନା 90 ହେଇଯିବ। ଇଏ 11 ଦଶା 110 ହେଇଯିବ। ବୁଝିଲା? 10 ନୂଆ 90 ହେଇଗଲା, 11 ଦଶା 110 ହେଇଗଲା। ଏତିକି କ୍ଲିୟର? ତା ମାନେ ଯଦି ଟୋଟାଲ ଷ୍ଟକ୍, ତାହେଲେ ଟୋଟାଲ ଷ୍ଟକ୍ ଯଦି ଆମେ ଦେଖିବା, 90କୁ 110ରେ ଗୁଣିଲେ କେତେ, ଯେଉଁ ମିଶାଇଲେ କେତେ ହେଇଯିବ? ଦେଖ, ମିଶା ହେବ ଏଇଟା, ମିଶିଲେ 200 ହେଇଗଲା। ଏ 99କୁ 99 ମିଶେଇଲେ କେତେ ହେଇଗଲା? 198 ହେଇଗଲା। ଆଉ ଯେତିକି ବୁଝିବାକୁ ଚେଷ୍ଟା କର, ଆଉ ଟିକେ ବୁଝିବାକୁ ଚେଷ୍ଟା କର। ଏତେ ତ ବୁଝିଥିବ। ତାପରେ ଆମେ କ'ଣ କଲେ? ଆର୍ଟିକଲ ସେମ୍ କରିବା। ଆର୍ଟିକଲ ସେମ୍ କରିବାକୁ ହେଲେ ଆମେ ଦୁଇଟା ଆର୍ଟିକଲକୁ ପରସ୍ପରକୁ ଗୁଣିଦେବା। ଗୁଣିଦେଲା ପରେ ହେଇଗଲା କେତେ? 99 ହେଇଗଲା। ତାପରେ ସେ 99ଟା ଆର୍ଟିକଲ କିଣିଥିଲା, 99ଟା ଆର୍ଟିକଲ ବିକିଲା। ତାପରେ ଆକୁ 10କୁ 9 ସହିତ, 11କୁ 10 ସହିତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ। ତେଣୁ 10 ନୂଆ 90, 90 ଟଙ୍କା ହେଲା କଷ୍ଟ ପ୍ରାଇସ୍ ଏବଂ 11 ଦଶା 110 ହେଲା ସେଲିଂ ପ୍ରାଇସ୍। ଏବଂ ସେ ଆମକୁ ପ୍ରଶ୍ନରେ ଦେଇଛି ଟୋଟାଲ, ମନେ ରଖ, and sold all the stocks at the rate of 1 for 1, one article, ଯୋଉ one article for 1 rupees, ମାନେ ଯେତିକ ଷ୍ଟକ୍ ତା ପାଖରେ ଥିଲା, ସେ ପ୍ରତ୍ୟେକ ଆର୍ଟିକଲକୁ ସେ ଟଙ୍କାଟେ ଲେଖାରେ ବିକିଲା। ବୁଝିଲ? ତାହେଲେ କୁହ, ଫାଇଣ୍ଡ ଯୋଉ ତାର କେତେ ପରସେଣ୍ଟ ଲାଭ ବା କ୍ଷତି ହେଲା? ବୁଝିଲ? ତେଣୁ କିଛି କଥା ନାହିଁ, ପୁରା ଇଜି କ୍ୱେଶ୍ଚନଟା। ଦେଖ କେତେ ମଜା ଲାଗିବ। ତାମାନେ ଆମେ ଦୁଇଟା ମିଶେଇଦେଲେ ଅଲ୍ the stocks. ତେଣୁ ତା ପାଖରେ ଟୋଟାଲ ଷ୍ଟକ୍ କେତେ ଥିଲା ନା 198ଟା ଆର୍ଟିକଲ ଥିଲା ଏବଂ ବିକିଛି କେତେ ଟଙ୍କାରେ ନା 200 ଟଙ୍କାରେ। ବୁଝିଲ? ଦେଖ, ଏଠି କଷ୍ଟ ପ୍ରାଇସ୍ ଲେଖୁଛି, ଏଠି ସେଲିଂ ପ୍ରାଇସ୍ ଲେଖୁଛି ଏବଂ ଦେଖ, ଏଠି ପ୍ରାଇସ୍, ଏଠି ରହିବ ଆମର ଆର୍ଟିକଲ, ଏଠି କଷ୍ଟ ପ୍ରାଇସ୍, ଏଠି ସେଲିଂ ପ୍ରାଇସ୍। ତାମାନେ ସେ 200 ଟଙ୍କାରେ 198ଟା ଆର୍ଟିକଲ କିଣିଥିଲା ବା 198ଟା ଆର୍ଟିକଲକୁ ସେ 200 ଟଙ୍କାରେ କିଣିଥିଲା ଏବଂ ସେ ଯେଉଁ ବିକିବ, ସେଇ 198ଟା ଆର୍ଟିକଲ ବିକିବ। ବିକିବ ନା ନାହିଁ? ଆରେ ବୁଝିପାରୁଛ ନା ନାହିଁ, ନା କିଛି ଡାଉଟ୍ ରହୁଛି? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରୁଥିବ। ତେଣୁ ସିଏ ଯେଉଁ ଆର୍ଟିକଲ ବିକିବ, ସେ 198ଟା ଆର୍ଟିକଲ ହିଁ ବିକିବ, ଆଉ ଆର୍ଟିକଲ ତା ପାଖରେ ଅଧିକ ନାହିଁ। ତାହେଲେ 198ଟା ଆର୍ଟିକଲ କେତେ ଟଙ୍କାରେ ବିକିବ ନା ସେଇ 198 ଟଙ୍କାରେ ବିକିବ। କାହିଁକି? କାହିଁକି ନା ଆମେ କୋଶ୍ଚିନ୍ ଦେଇଛି ଆମକୁ ଯେ କମ୍ବାଇନ୍ କଲା ସବୁ ଯାକ ଷ୍ଟକ୍। ଦେଖ, ଆଉ ଥରେ ମୁଁ ଷ୍ଟାର୍ଟିଂ ବୁଝେଇଦେବି, ବୁଝେଇଦେଉଛି, ଦେଖ, ଭଲ ଭାବରେ ବୁଝ। କ'ଣ ହେଲା? ଜଣେ କ'ଣ କଲା? 11ଟା ଆର୍ଟିକଲକୁ 10 ଟଙ୍କାରେ କିଣିଲା, 11ଟା ଲେଖାଏଁ ଆର୍ଟିକଲକୁ 10 ଟଙ୍କାରେ କିଣିଲା ଏବଂ 9ଟା ଲେଖାଏଁ ଆର୍ଟିକଲକୁ 10 ଟଙ୍କାରେ ବିକିଲା। ଯେହେତୁ ବିକିଲା, ତାପରେ କ'ଣ କରିବା? ଆମ ଫାଷ୍ଟ ପ୍ରୋସେସ୍ ଯେ ଆର୍ଟିକଲକୁ ସେମ୍ କରିଦେଲେ, ଏହାପରେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ। ତେବେ ଆର୍ଟିକଲ ସେମ୍ କଲା ପରେ 11 ନୂଆ 99 ହେଇଗଲା। ତେଣୁ 99 ଆର୍ଟିକଲ କିଣିଥିଲା, 99 ଆର୍ଟିକଲକୁ ସେ ବିକିଲା ଏବଂ 10 ନା 90 ହେଇଗଲା କଷ୍ଟ ପ୍ରାଇସ୍, 11 ଦଶା 110 ହେଲା ସେଲିଂ ପ୍ରାଇସ୍। ବୁଝିଲ? ଏହାର ଅର୍ଥ ଏଠାରେ ଯେ 99ଟା ଆର୍ଟିକଲକୁ ସେ 90 ଟଙ୍କାରେ କିଣିଥିଲା ଏବଂ 99ଟା ଆର୍ଟିକଲକୁ ସେ 110 ଟଙ୍କାରେ ବିକିଲା। ଏତିକି କ୍ଲିୟର? ମୁଁ ତାପରେ ସେ ଆମକୁ ଦେଲା ଯେ ସବୁଯାକ ଷ୍ଟକ୍ ଯେତିକି ଥିଲା, ତାହେଲେ ଷ୍ଟକ୍ ଯେତିକି ଥିଲା ମାନେ କ'ଣ? ସବୁ ଯାକ ମିଶେଇବା। ଯଦି ମିଶେଇବା, ତାହେଲେ ଇଏ 99ଟା, ଇଏ 99 ମିଶିଲେ କେତେ ହେଇଯାଉଛି? 198 ହେଇଯାଉଛି। ପୁଣି ଆକୁ 90 ଆଉ 110 ମିଶିଲେ 200 ହେଇଗଲା। ତେଣୁ ଏଥର ଆମକୁ ଦେଲା ଯେ ପ୍ରତ୍ୟେକ ଆର୍ଟିକିଲକୁ ସେ ଟଙ୍କାଟା ଲେଖାରେ ବିକିଲା। ଯଦି ପ୍ରତ୍ୟେକ ଆର୍ଟିକିଲକୁ, ମାନେ ଗୋଟେ ଆର୍ଟିକିଲକୁ 1 ଟଙ୍କା, ଆଉ ଗୋଟେ ଆର୍ଟିକିଲ ଏମିତି 1 ଟଙ୍କା, ଏମିତି ବିକିଲା, ତାହେଲେ କୁହ କେତେ ପରସେଣ୍ଟ ଲସ୍ ବା ଲାଭ ବା କେତେ ହେଇଛି? ତେଣୁ ଗୋଟେ ଜିନିଷ ତୁମେ ସ୍ପଷ୍ଟ ଦେଖିପାରିବ। ତାପରେ 200ଟା କଷ୍ଟ ପ୍ରାଇସ୍ ଯଦି ଦେଖିବା, 200 ଟଙ୍କାରେ ସେ 198ଟା ଆର୍ଟିକିଲ ବିକିଥିଲା। ତେଣୁ 198ଟା ଆର୍ଟିକିଲ ମାନେ ବିକିଥିଲା, ଯେଉଁ କିଣିଥିଲା, ମାନେ ସେ 198ଟା ଆର୍ଟିକିଲଟା ହିଁ ବିକିବ। ତେଣୁ 198ଟା ଆର୍ଟିକିଲକୁ ବିକିବ ଗୋଟା ଗୋଟେ ଟଙ୍କାରେ ଲେଖି। ତେଣୁ 198ଟାକୁ କେତେ ଟଙ୍କା ନା 198 ଟଙ୍କା। 198 ଟଙ୍କା ହେଲା ସେଲିଂ ପ୍ରାଇସ୍। ଯଦି ଆମେ ଦେଖିବା, ଏଠାରେ ଲସ୍ ହେଇଗଲା କେତେ ଟଙ୍କା ନା 2 ଟଙ୍କା ଲସ୍ ହେଇଗଲା। କେତେ ଟଙ୍କା ଲସ୍ ହେଇଗଲା? ଲସ୍ ହେଇଗଲା 2 ଟଙ୍କା ଲସ୍ ହେଇଗଲା। ବୁଝିଲ? କେତେ ଟଙ୍କାରୁ ନା 200 ଟଙ୍କାରୁ ଇଣ୍ଟୁ 100, ତା ମାନେ କଟିଗଲା 1% କ'ଣ ହେଇଗଲା? ଲସ୍ ହେଇଗଲା। ବୁଝିଲ? ଏଇ ଜିନିଷଟା ମୁଁ ତୁମକୁ ଭଲ ଭାବରେ ସେଥିପାଇଁ ବୁଝିବାକୁ ଚାହୁଁଥିଲି। ତେଣୁ 1% ହେଇଗଲା ଲସ୍। ବୁଝିଥିବ ସମସ୍ତେ, ପୁରା ବଢ଼ିଆ ଭାବରେ ବୁଝ, କିଛି ଚିନ୍ତା କରିବା ନାହିଁ। ଯଦି ନ ବୁଝିପାରୁଛ, ଭିଡ଼ିଓକୁ ବାରମ୍ବାର ଦେଖ, କିନ୍ତୁ କନସେପ୍ଟ କ୍ଲିୟର କର, କାରଣ ମୁଁ ଏଠାରେ ପୁରା କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଉଛି। ଆକୁ ନୋଟ୍ ଡାଉନ୍ କରିଦିଅ ସମସ୍ତେ, ସ୍କ୍ରିନସଟ୍ ବି ନେଇପାରିବ, କିଛି ଅସୁବିଧା ନାହିଁ। ମୁଁ ସାଇଡ଼୍ ହେଇଯାଉଛି, ପଛେ ନୋଟ୍ କରିଦେବ। ଦେଖ ଥର ନେକ୍ସଟ କ୍ୱେଶ୍ଚିନ୍ 51 ନମ୍ବର ଦେଖ। A man buys some oranges at the rate of 5 for 1 rupees. Okay, ପାଞ୍ଚଟା ଆର୍ଟିକଲକୁ 1 ଟଙ୍କାରେ ସେ କିଣିଥିଲା। ତେଣୁ ଏଠି କଷ୍ଟ ପ୍ରାଇସ୍ ଲେଖିଦେବା, ଏଠି ସେଲିଂ ପ୍ରାଇସ୍ ଲେଖିଦେବା। ଏବଂ ତାପରେ ସେ କ'ଣ କଲା ନା and same number of oranges at 4 for 1 rupees. ଏବଂ ତାପରେ ସିଏ ଦେଖ, ଏ କ୍ୱେଶ୍ଚିନ୍ ଆଉ ଟିକେ ଜଷ୍ଟ ମାନେ ଟିକେ ଲେଭେଲ କ୍ୱେଶ୍ଚିନ୍। ତେଣୁ ଏଠି ଆମେ ସେଲିଂ ପ୍ରାଇସ୍ଟାକୁ ଆମେ ଲିଭେଇଦେବା। ଦେଖ, ସେ କ'ଣ କଲା ନା ପାଞ୍ଚଟା ଲେଖାଏଁ ଆର୍ଟିକଲକୁ ଟଙ୍କାରେ କିଣିଲା। ଲେଖିଥିଲେ ପାଞ୍ଚଟା ଲେଖାଏଁ ଆର୍ଟିକଲକୁ 1 ଟଙ୍କାରେ କିଣିଲା। ଏବଂ ତାପରେ ସେ ଦେଇଛି ଚାରିଟା ଲେଖାଏଁ ଆର୍ଟିକଲକୁ ସେ 1 ଟଙ୍କାରେ କିଣିଲା। ଚାରିଟା ଲେଖାଏଁ ଆର୍ଟିକଲକୁ 1 ଟଙ୍କାରେ କିଣିଲା। ପୁଣି ଦେଇଛି, ବୁଝିଲ? ତାମାନେ ଦୁଇଟା କଷ୍ଟ ପ୍ରାଇସ୍ ଦେଲା, ଦୁଇଟା କଷ୍ଟ ପ୍ରାଇସ୍ ଦେଲା। ଦେଲା ପରେ ସେ ଦେଲା ଯେ he sells all of them at 9 for 2। ଏବଂ ସେ ତାପରେ ଟୋଟାଲ ସବୁ ଜାଗାକୁ ସେ ନଅ ଯେଉଁ 9 ଟଙ୍କାରେ କିଣିଥିଲା, ସରି ଭୁଲ କହିଦେଲି। ସେ ଦେଲା ଯେ he sells all of them at 9 for 2, ମାନେ ନଅଟା ଆର୍ଟିକଲକୁ, ନଅଟା ଲେଖାଏଁ ଆର୍ଟିକଲକୁ 2 ଟଙ୍କାରେ ସେ ବିକିଲା। ତାହେଲେ during the whole transaction he incurs a loss of 30 rupees. Total ଟ୍ରାଞ୍ଜାକ୍ସନରେ ତାର 30 ଟଙ୍କା ଲସ୍ ହେଇଗଲା। Find the number of oranges that he purchases. କେତେଟା ଅରେଞ୍ଜେସ୍ ସେ କିଣିଥିଲା? କିଛି କଥା ନାହିଁ, ଏତିକି ଆଉ ବୁଝିବାକୁ ଚେଷ୍ଟା କର। ତାପରେ ଏଇ ଯେଉଁ ଟୋଟାଲଟା ହେଉଛି ଆମର କ'ଣ? ଏ ଟୋଟାଲଟା ହେଉଛି ଆମର କ'ଣ? ଏ ଟୋଟାଲ ହେଉଛି ଆମର କଷ୍ଟ ପ୍ରାଇସ୍। ଯଦି ଏଇ ଟୋଟାଲଟା କଷ୍ଟ ପ୍ରାଇସ୍, ତେଣୁ ଏ କଷ୍ଟ ପ୍ରାଇସ୍ଟାକୁ ଆମକୁ ଗୋଟେ କରିବାକୁ ପଡ଼ିବ, ଗୋଟେ କରିବାକୁ ପଡ଼ିବ। ବୁଝିଲ? ଯଦି ଗୋଟେ କରିବାକୁ ପଡ଼ିବ, ଠିକ୍ ସେଇ ସେମ୍ ମେଥଡ଼ ଆମେ ୟୁଜ୍ କରିବା। ଏଇ ଦୁଇଟାକୁ ଗୁଣିବା, ବୁଝିଲ? ଗୁଣିଲେ ଇଏ 5କୁ 20 ହେଇଗଲା, ଇଏ 5କୁ 20 ହେଇଗଲା, ଇଏ 4କେ 4 ହେଇଯିବ, ଇଏ 5କେ 5 ହେଇଯିବ। ତା ମାନେ ଯଦି କଷ୍ଟ ପ୍ରାଇସ୍ ଦେଖିବା, overall cost price, ବୁଝିଲ? ଲେଖିଦେଉଛି overall cost price. Overall cost price କେତେ ହେଇଯିବ? 5 4 9 ମିଶାଇ ଦିଅ, 20 20 40। ତା ମାନେ ନଅଟା ଆର୍ଟିକଲକୁ ସେ 40 ଟଙ୍କାରେ କିଣିଥିଲା ଏବଂ ବିକିବ କେତେ? ବିକିବ କେତେ? ନଅଟା ଆର୍ଟିକଲ ନୁହେଁ, ଭୁଲ କହିଦେଲି ମୁଁ, ଜଷ୍ଟ କିନ୍ତୁ ଭୁଲ ପଢ଼ିଥିଲି। 40ଟା ଲେଖାଏଁ ଆର୍ଟିକଲକୁ ସେ 9 ଟଙ୍କାରେ କିଣିଥିଲା, କାହିଁକିନା ଓଭରାଲ କଷ୍ଟ ପ୍ରାଇସ୍ ଆଉ ଆର୍ଟିକଲ ହେଇଗଲା। 40ଟା ଲେଖାଏଁ ଆର୍ଟିକଲକୁ ସେ 9 ଟଙ୍କାରେ କିଣିଥିଲା ଏବଂ ସେ ଆମକୁ ଦେଲା ଯେ ସେ ନଅଟା ଲେଖାଏଁ ଆର୍ଟିକଲକୁ 2 ଟଙ୍କାରେ ବିକିଛି। ତ ନଅଟା ଲେଖାଏଁ ଆର୍ଟିକଲକୁ ସେ 2 ଟଙ୍କାରେ ବିକିଲା। ଯଦି ବିକିଲା ତାହେଲେ କୁହ, ଏବଂ ବିକିଲା ଯଦି ତ 30 ଟଙ୍କା ଲସ୍ ହେଇଗଲା, ତାହେଲେ କେତେଟା ଆର୍ଟିକଲ ସେ କିଣିଥିଲା? କେତେଟା ଆର୍ଟିକଲ ସେ କିଣିଥିଲା? Number of oranges that he କ'ଣ ପରଚେଜେସ୍, ବୁଝିଲ? ତାମାନେ ଦେଖ, ଆମେ ସେଇ ସେମ୍ କାମ, ଏ ଦୁଇଟାକୁ ଗୁଣିଦେବା। ଯଦି ଗୁଣିଦେବା କେତେ ହେଇଯିବ ନା 360 ହେଇଯିବ। ପୁଣି ଆକୁ କ୍ରସ୍ ମଲ୍ଟିପ୍ଲାଏ କର, ନଅ ନୂଆ କେତେ ହେଇଯାଉଛି? ନଅ ନୂଆ, ଦେଖ ଟିକେ ସାଇଡ଼୍ ଲେଖିଦେବା, ଲାଗି ଧରିବନି। ନଅ ନୂଆ 81, ଇଏ ହେଇଗଲା 40 ଦୁଗୁଣେ 80। ତାମାନେ ତାର 1 ଟଙ୍କା ଲସ୍ ହେଇଯାଇଛି। ତେଣୁ ଏଇ ଏକର ଭ୍ୟାଲୁ ଦେଇଛି 360, 1 ୟୁନିଟ୍ର ଭ୍ୟାଲୁ ଦେଲା 360। ଦେଖ, 1 ୟୁନିଟ୍ ମାନେ କ'ଣ? 1 ଟଙ୍କାରେ ତ 360ଟା ଆର୍ଟିକଲ କ'ଣ ହେଇଯାଉଛି? ଲସ୍ ହେଇଯାଉଛି, ବୁଝିଲ? ଯଦି ଟଙ୍କାଟେ ତାର ଲସ୍ ହେଉଛି, ତାହେଲେ ତାର 360 ଆର୍ଟିକଲ ତାର ଲସ୍ ହେଇଗଲା। ତା ମାନେ ସେ 30 ଟଙ୍କା ଲସ୍ ହେଇଛି। 30 ଟଙ୍କା ଯଦି ଲସ୍ ହେଇଛି, ଟଙ୍କାକୁ 360, 1 ଟଙ୍କାରେ 360 ଆର୍ଟିକଲ ଲସ୍ ହେଉଛି, ତାହେଲେ 30 ଟଙ୍କାରେ କେତେ ଆର୍ଟିକଲ ଲସ୍ ହେଇଯିବ ନା 360 ଗୁଣନ 30। 360 ଗୁଣନ 30 ସମାନ କେତେ ହେଇଯିବ? ଶୂନ ଦେଇଦିଅ, 300କୁ 18, 8 ହେଲା 1, 2 9 1 10, କେତେ? 10,800 ନା କ'ଣ? 10,800। 10,800 ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିଲ? ତେଣୁ ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଲା। ଏଇ ଗୋଟିଏ କ୍ୱେଶ୍ଚିନ୍ ପରେ ଆମର ଏହି ଟାଇପ୍ଟା ପୁରା କମ୍ପ୍ଲିଟ୍ ଭାବରେ ଶେଷ ହେଇଯିବ। ତେଣୁ ଦେଖ, କ୍ଲାସ୍କୁ ପୁରା ସିରିୟସ୍ ଭାବରେ ଦେଖ, ଟାଇମ୍ ପାସ୍ ପାଇଁ ଜମାରୁ ଦେଖନି, କାହିଁକିନା ଏଇ ଯାଏଁ ଯେଉଁମାନେ ପିଲାମାନେ ଦେଖିଛନ୍ତି, ମୁଁ ଜାଣିଛି ସେମାନେ ସିରିୟସ୍ ଭାବରେ ଦେଖିଛ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ତୁମେ ସମସ୍ତେ ଏଇ କ୍ଲାସ୍କୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ, ଭଲ ଭାବରେ ଦେଖିପାରିବେ ଏବଂ ପ୍ରପର ନୋଟ୍ ବନେଇପାରିବେ। ବୁଝିଲ? ପ୍ରପର ନୋଟ୍ ବନେଇପାରିବେ। କାରଣ ଦେଖ, କମ୍ପ୍ଲିଟ୍ ଭାବରେ ଯଦି ମ୍ୟାଥ୍ ପଢ଼ୁଛ, ତୁମର କିଛି ବି ଜମାରୁ ଅସୁବିଧା ହେବ ନାହିଁ। ତୁମକୁ ଯେକୌଣସି ଟାଇପ୍ର କ୍ୱେଶ୍ଚିନ୍ ଦେଲେ କରିପାରିବ, କାହିଁକିନା ତୁମେ ଟାଇପ୍ ୱାଇଜ୍ ଆଉ ଲେବୁଲ୍ ୱାଇଜ୍ ପଢ଼ିଛ। ବୁଝିପାରୁଛ ନାହିଁ? ଟାଇପ୍ ୱାଇଜ୍ ଆଉ ଲେବୁଲ୍ ୱାଇଜ୍ ପଢ଼ିଛ, ଯେଉଁଟାକି ମୁଁ ପଢ଼ାଉଛି। ତେଣୁ ଅଲରେଡ଼ି ବହୁତ ଚାପ୍ଟର ମୁଁ ପଢ଼େଇ ସାରିଛି। ଯେଉଁ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କୁ ପ୍ଲେ ଲିଷ୍ଟ ଭିତରେ ମିଳିଯିବ କିମ୍ବା ଚ୍ୟାନେଲ୍ ଭିତରକୁ ଯାଇକି ମିଳିଯିବ, କିମ୍ବା ଚାପ୍ଟର ନାଁ ମାରିବ ବାଇ ବିଶ୍ୱନାଥ ମ୍ୟାଥ୍ସ ମାରିବ। କାହିଁକିନା ମୁଁ ଏଠାରେ କମ୍ପ୍ଲିଟ୍ ଭାବରେ ପରସେଣ୍ଟେଜ ପଢ଼େଇ ଦେଇଛି, time and work, pipe and cistern ପଢ଼େଇ ଦେଇଛି, ଆଭରେଜର ଅଳ୍ପ କିଛି କ୍ଲାସ୍ ହେଇଛି ଏବଂ ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ ଚାଲିଛି। କ୍ଲିୟର ହେଲା? ଧୀରେ ଧୀରେ ସବୁ ଚାପ୍ଟର ଗୁଡ଼ାକ ମୁଁ ଶେଷ କରିଦେବି, ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଦେଖ, a person bought some articles at 6 for 20 rupees, okay, 6 for 20 rupees tea। ଛଅଟା ଆର୍ଟିକଲକୁ ସେ 20 ଟଙ୍କା ଲେଖାରେ, ଯେଉଁ ଛଅଟା ଲେଖାଏଁ ଆର୍ଟିକଲକୁ ସେ 20 ଟଙ୍କାରେ କିଣିଲା ଏବଂ and bought double number of articles at the rate of 8 for 26 rupees। ଏବଂ ତାପରେ କ'ଣ କଲା? And bought double number of articles, ଏବଂ ଡବଲ ନମ୍ବର ଅଫ୍ ଆର୍ଟିକଲ୍ସ କ'ଣ କଲା ନା ଆଠଟା ଲେଖାଏଁ ଆର୍ଟିକଲକୁ ସେ 26 ଟଙ୍କାରେ କ'ଣ କରିଛି? ଦେଖ, ଏଇ କ୍ୱେଶ୍ଚନ୍ ଟିକେ ତାକୁ ଲେବୁଲ୍ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମୁଁ ଧୀରେ ଧୀରେ ବୁଝେଇବି, କିଛି ଅସୁବିଧା ନାହିଁ। ଯେମିତି ପ୍ରତ୍ୟେକ କ୍ୱେଶ୍ଚନ୍ ବୁଝା ହେଉଛି, ପୁରା ଭଲ ଭାବରେ ବୁଝେଇବି, କାହାର ଯେମିତି ଡାଉଟ୍ ରହିବନି ଏଠି। ମନେ ହେଲା? ଡେରି ହେବ ଅବଶ୍ୟ, କିନ୍ତୁ ପୁରା ଭଲରେ ବୁଝ। ତେଣୁ ଦେଖ, ଫାଷ୍ଟ ଧାଡ଼ିଟା ପଢ଼। ଦେଖ, ଗଣିତର ଗୋଟେ ମାନେ ବହୁତ ବଢ଼ିଆ ପଏଣ୍ଟ। ତୁମେ ପ୍ରଥମ ଧାଡ଼ି ପଢ଼ିଲ, ତୁମ ମାଇଣ୍ଡ ଚିନ୍ତା ଆସିବନି। ଆଉ ଗୋଟେ ଧାଡ଼ି ପଢ଼ିଲ, ଟୋଟାଲ ଧାଡ଼ି ପଢ଼ିଲା ପରେ ତୁମ ମାଇଣ୍ଡ ଆସିବ ଯେ ଏମିତି ହେବ ଗଣିତଟା। ତେଣୁ ସେ ଯାହା ଦେଇଥିବ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା। ସେ ଆମକୁ ଦେଲା ଯେ ଛଅଟା ଲେଖାଏଁ ଆର୍ଟିକଲକୁ ସେ ବା ଛଅଟା ଆର୍ଟିକଲକୁ ସେ 20 ଟଙ୍କା କିଣିଥିଲା ଏବଂ ତାପରେ କ'ଣ କଲା ନା double number of articles, double number of articles କ'ଣ କଲା? ମାନେ ଇଏ ଯେତିକି କିଣିଥିଲା, ଯେତିକି ଆର୍ଟିକଲ କିଣିଥିଲା, କିନ୍ତୁ ଆର୍ଟିକଲ ସଂଖ୍ୟାଟା ଆମେ ଜାଣିନେ। ବୁଝିବାକୁ ଚେଷ୍ଟା କର, ଆର୍ଟିକଲ ସଂଖ୍ୟାଟା ଆମେ ଜାଣିନେ, କିନ୍ତୁ ଯେତିକି ଆର୍ଟିକଲ କିଣିଥିଲା ତାର ଡବଲ ଆର୍ଟିକଲକୁ ସେ ଯେଉଁ ଆଠଟା ଲେଖାଏଁ ଆର୍ଟିକଲକୁ ସେ 26 ଟଙ୍କାରେ ବିକିଲା। ଯେଉଁ କିଣିଲା ପୁରା ଆଠଟାକୁ 26 ଟଙ୍କାରେ। ଏତିକି ବୁଝିଲ? ଏହାପରେ ଦେଲା ଯେ ଦେଖ, ଏତିକି ଦେଲା। ତେଣୁ ଏଇଟା ଦେଇଛି ଆମକୁ କ'ଣ? କଷ୍ଟ ପ୍ରାଇସ୍ଟା ଦେଇଛି। ବୁଝିଲ? ଏଟା କଷ୍ଟ ପ୍ରାଇସ୍ଟା ଦେଇଛି, କିଛି ଚିନ୍ତା କରିବାର ନାହିଁ। ତାପରେ ଦେଲା କ'ଣ? And sold all the stocks at the rate of 24 for 108। ଏବଂ ସବୁ ଯାକ ଷ୍ଟକ୍କୁ ସେ 124ଟା ଲେଖାଏଁ ଆର୍ଟିକଲ ସେ 118 ଟଙ୍କାରେ ବିକିଲା। ତାପରେ find the profit or loss percentage। କିଛି କଥା ନାହିଁ। ଦେଖ, ତାହେଲେ ଆମର ପ୍ରଥମ କାମ କ'ଣ କରିବା ନା ସେମ୍ କରିବା। 800 କେତେ ହେଇଯାଉଛି? 48 ହେଇଯାଉଛି। ଇଏ 800 48 ହେଇଗଲା। ନମ୍ବର ଅଫ୍ ଆର୍ଟିକଲ ସେମ୍ ହେଇଗଲା। ଆକୁ କ୍ରସ୍ ମଲ୍ଟିପ୍ଲାଏ କର। କରିଦେଲେ 8 ଦୁଗୁଣେ 16, 160 ହେଇଗଲା। ଇଏ ହେଇଗଲା 6 ଛଅ 36, 6 ରଖ ହେଲା 3, 6 ଦୁଗୁଣେ 12 3 15, 156। ଇଏ 160 ହେଇଗଲା, ଇଏ 156 ହେଇଗଲା। ତାପରେ ଦେଖ, ଏଇଟା ହେଲା କଷ୍ଟ ପ୍ରାଇସ୍। ତେଣୁ ଆମକୁ ଓଭରଅଲ୍ ବାହାର କରିବାର ଅଛି। ତେଣୁ ଗୋଟେ ଜିନିଷ ଦେଖ, ଷ୍ଟାର୍ଟିଂ ମୁଁ କହିଲି ସେ double number of articles, number of articles ଆମର ଯଦି 48 ବାହାରି ପଡ଼ିଲା, ଡବଲ ନମ୍ବର ଅଫ୍ ଆର୍ଟିକଲ୍ସକୁ ସେ ଆଠଟା ଲେଖାଏଁ ଆର୍ଟିକଲକୁ ସେ 26 ଟଙ୍କାରେ କିଣିଥିଲା। ତାମାନେ ଏଇଟା ଡବଲ ହେବ। ଯଦି ଏଇଟା ଡବଲ କରିବା, ଆର ଡବଲ କେତେ ହେବ ନା 96 ହେବ। ତେଣୁ ଏଥର ଆମେ କ'ଣ କରିବା? ଟୋଟାଲକୁ ମିଶାଇବା। ତାପରେ 6 5 6, 6 5 11, 1 ହେଲା 1, 1 2 3, 316ଟା ଆର୍ଟିକଲକୁ ସେ ଦେଖ, ଏଇ 96କୁ ଏଇ 48 ମିଶ। ଯଦି ମିଶାଇବା କେତେ ହେଇଯିବ? 8 6 14, 4 ହେଲା 1, 9 4 3 1 14, 144। ତେଣୁ 144ଟା ଲେଖାଏଁ ଆର୍ଟିକଲକୁ ସେ 316 ଟଙ୍କାରେ କ'ଣ କରିଥିଲା ନା କିଣିଥିଲା। ବୁଝିଲା? 300 ନା ଭୁଲ କରିଦେଲି? ଦେଖ, ଏଇଠି ଆମେ ଟିକେ ଭୁଲ କରିଦେଇଛି। କ'ଣ ନା ଦେଖ, ଯଦି ନମ୍ବର ଅଫ୍ ଆର୍ଟିକଲ ସେ ଡବଲ ହେଲା, ତାମାନେ ପ୍ରାଇସଟା ଡବଲ ହେବ। ତେଣୁ ଏଇ ପ୍ରାଇସଟା ବି ଡବଲ ହେବ। ଯଦି ଡବଲ ହେଇଯିବ, ତାହେଲେ 156 ଦୁଗୁଣେ କେତେ ହେଇଯାଉଛି? 156 ଦୁଗୁଣେ 312, 6 6 12, 2 ଦେଖ 156, ଦେଖ 150 150 କେତେ? 300, 6 6 12, ତେଣୁ 312 ହେଇଗଲା। ତେଣୁ ଏଇ 312କୁ ଏଇ 160 ସହିତ ମିଶେଇଦେଲେ କେତେ ହେଇଯିବ? 2 6 1 7, 3 1 4, 472ଟା ଆର୍ଟିକଲକୁ ସେ 144 ଟଙ୍କାରେ, ଯେଉଁ 144ଟା ଆର୍ଟିକଲକୁ ସେ 472 ଟଙ୍କାରେ କିଣିଥିଲା। ବୁଝିଲ? ଦେଖ, ଯେଉଁ ଏଇଠି ଯେହେତୁ ଆର୍ଟିକଲ ତଳେ ଅଛି, ତେଣୁ 144ଟା ହେଲା ଆର୍ଟିକଲ, ପ୍ରାଇସ୍ ତଳେ ଅଛି 472, ପ୍ରାଇସ୍ ତଳେ 472।
ବୁଝିଲ? ଥରେ ପଢ଼ିଲା ଆସିକି ଟିକେ ଜଷ୍ଟ ଓଲଟା କହିଦେଉଛି, ସେଥିପାଇଁ ସରି। ତେଣୁ 144ଟା ଆର୍ଟିକଲକୁ ସେ 472 ଟଙ୍କାରେ କିଣିଥିଲା। କ'ଣ କରିଥିଲା? କିଣିଥିଲା। ଏଇଟା ହେଲା କଷ୍ଟ ପ୍ରାଇସ୍। ଏବଂ ସେ ହେଲା ଯେ sold all the stocks at the rate of 24 for 118, ଏବଂ 24ଟା ଲେଖାଏଁ ଆର୍ଟିକଲକୁ 118 ଟଙ୍କାରେ, 24ଟା ଲେଖାଏଁ ଆର୍ଟିକଲକୁ ସେ 118 ଟଙ୍କାରେ କ'ଣ କଲା? ବିକିଛି। କ'ଣ କରିଛି ନା ବିକିଛି। ତାହେଲେ କୁହ find the profit loss percentage, ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ବା ଲସ୍ ହେଇଛି। ତେଣୁ ଏଠି ଯଦି ଆମେ ଦେଖିବା ଆକୁ ସେଇ ସେମ୍ ମେଥଡ଼ ଯଦି ଆମେ କରିବା, ଗୋଟେ ମିନିଟ୍ ରୁହ। ଓକେ, 24 ପଣିକାରେ କୋଉଠି 144 ଅଛି କି? ଭଲ ଭାବରେ ବୁଝିବାକୁ ଚେଷ୍ଟା କର। 24 ପଣିକାରେ କୋଉଠି 144 ଅଛି କି? ନା ହଁ ଅଛି। 24 ଷୋହକ 144, ବୁଝିଲା? 24 ଷୋହକ 144। ତେଣୁ ଗୋଟେ ଜିନିଷ ଦେଖ, ଗୋଟେ ଜିନିଷ ମାଇଣ୍ଡରେ ରଖ, ମୁଁ ଏଇଟା କହିବି ନୁକା, ବୁଝିଲା ପରେ ତୁମେ ବୁଝୁଛ ଗୋଟେ ଜିନିଷ। ଯଦି ଆମେ 24କୁ 6ରେ ଗୁଣିଦେବା, 24 ଯଦି ଆମେ 6ରେ ଗୁଣିବା କେତେ ହେଲା? 144 ହେଇଗଲା। ତେଣୁ ଆମର ଆର୍ଟିକଲ କ'ଣ ହେଇଗଲା? ନମ୍ବର ଅଫ୍ ଆର୍ଟିକଲ୍ସ ସେମ୍ ହେଇଗଲା। କାହିଁକିନା ମୁଁ କହିଥିଲି ଯେ number of articles should be same, should be same. Number of articles ଆମର ସେମ୍ ହେବ, ଯେଉଁ ହେବା ଦରକାର, ବୁଝିଲ? ସେମ୍ ହେବା ଦରକାର। ଓକେ, ତାହେଲେ ଏଥର ଯଦି ଏଇଥିରେ 6ରେ ଗୁଣିଲେ ଆକୁ ବି 6ରେ ଗୁଣିବାକୁ ପଡ଼ିବ। 6ରେ ଗୁଣିଲେ କେତେ ହେଇଯିବ? 600, ଏ 1800 କେତେ କିରେ? 660, 848, 108, 708 ହେବ, ବୁଝିଲା? 708 ହେବ, ଠିକ୍ ଅଛି, 708 ହେଇଗଲା। ଆଉ ଥରେ ବୁଝ, ତାମାନେ ସେ 144ଟା ଆର୍ଟିକଲକୁ ସେ 472 ଟଙ୍କାରେ କିଣିଥିଲା ଏବଂ 144ଟା ଆର୍ଟିକଲକୁ ସେ 708 ଟଙ୍କାରେ କ'ଣ କଲା? ବିକିଲା। ତାହେଲେ ତାର ଲାଭ କେତେ ହେଇଛି? ତାହେଲେ 708ରୁ 472 ଯଦି ଫେଡ଼ିଦେବା, 708ରୁ 472 ଗଲେ କେତେ ହେବ? 8 2 ଗଲେ ଦେଖ ପ୍ରଫିଟ୍ କେତେ ହେଲା? 8ରୁ 2 ଗଲେ 6, ତାହେଲେ 10ରୁ 7 ତ ଯିବନି, ଯେଉଁ 10ରୁ 7 ଗଲେ କେତେ ହେଇଯିବ? 3, ଏ ଅଛି 6, 6 4 4 ଗଲେ 2, 236। 236 ଟଙ୍କା ଲାଭ ହେଇଛି। କେତେରୁ ଲାଭ ହେଇଛି ନା କଷ୍ଟ ପ୍ରାଇସ୍ 472 ଲାଭ ହେଇଛି। ଇଣ୍ଟୁ କ'ଣ କରିବା ନା 100 କରିବା। 236 ବାଇ 472 ଇଣ୍ଟୁ 100 ମାନେ କେତେ ହେବ ନା ଦେଖ, 236 ଦୁଗୁଣେ କେତେ? 472। ମୁଁ କାଟିଦେଲାକୁ ହେଇଯିବ 50%। ବୁଝିହେଲା ଏତିକି? ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏଇ କୋଶ୍ଚିନ୍ଟାକୁ ମୁଁ ଜଷ୍ଟ ଟିକେ ରିପିଟ୍ କରିଦେଉଛି। ଦେଖ, ସେ ପ୍ରଶ୍ନ ଦେଲା ଯେ 6ଟା ଆର୍ଟିକଲକୁ ସେ 20 ଟଙ୍କାରେ କିଣିଥିଲା ଏବଂ ତାପରେ ଡବଲ ଅଫ୍ ଆର୍ଟିକଲ୍ସ, କିନ୍ତୁ କେତୋଟା ଆର୍ଟିକଲ ସେ ଟୋଟାଲ ରହିଛି ଆମେ ଜାଣିନେ, ଏବଂ ଯେତିକି ଆର୍ଟିକଲ ଥିଲା ତାର ଡବଲକୁ କ'ଣ କଲା ନା ସେ 8ଟା ଲେଖାଏଁ ଆର୍ଟିକଲକୁ ସେ 26 ଟଙ୍କାରେ କିଣିଲା, ବୁଝିଲ? ଏତିକି କିଣିବା କଥା ଦେଇଛି, ମାନେ କଷ୍ଟ ପ୍ରାଇସ୍ କଥା। ତାମାନେ ସେଇ ସେମ୍ ମେଥଡ଼ ଆମେ ୟୁଜ୍ କଲେ, ଆର୍ଟିକଲକୁ ସେମ୍ କଲେ 48 ହେଇଗଲା, ଇଏ ବି 48 ହେଇଗଲା। ତେଣୁ 48 ଇଏ ତାପରେ ଗୁଣିଲା ଖୁଣୁ 20କୁ 8ରେ 160, 26କୁ 6ରେ ଗୁଣିଲା ପରେ ହେଇଗଲା ଆମର 156। ତେଣୁ ଆମକୁ ଦେଇଛି ଡବଲ ନମ୍ବର ଅଫ୍ ଆର୍ଟିକଲ୍ସକୁ ସେ 8 ଟଙ୍କା, 8 ଲେଖା ଆର୍ଟିକଲ ସେ 26 ଟଙ୍କାରେ ଯେଉଁ ବିକିଛି, ଯେଉଁ ସରି କିଣିଛି, ଆଉ ଥରେ କିଣିଲା, ଦୁଇଥର କିଣିଛି ଏଠି ମନେ ରଖ, ଆଉ ଥରେ କିଣିଛି, ଦୁଇଥର କିଣିଛି। ତେଣୁ ଏଠାରେ 48ଟା ଆର୍ଟିକଲକୁ ମନେ ରଖ, 48ଟା ଯେଉଁ ଦେଇଛି, ତେଣୁ ବାହାରି ପଡ଼ିଲା ଆମ ନମ୍ବର ଅଫ୍ ଆର୍ଟିକଲ 48ଟା। ତେଣୁ ଆମେ ଡବଲ କେତେ ନା 96। ଯଦି ଏଇଠି ଡବଲ ହେବ ନିଶ୍ଚିତ ଭାବରେ ପ୍ରାଇସ୍ରେ ବି ଡବଲ ହେବ। ତେଣୁ ପ୍ରାଇସ୍ରେ ଡବଲ କରିଦିଅ, ତେଣୁ 156 ଦୁଗୁଣେ 312। ତେଣୁ ଏଇଠି ଖାଲି ଡବଲ କରିକି କରିଦେବନି, ଭୁଲ ହେଇଯିବ। ତେଣୁ ଏଇଠି ଯଦି ଡବଲ କଲ ଏଇଠି ବି ଡବଲ କରିବ। ତେଣୁ ଆମର ହେଇଗଲା କେତେ? ଡବଲ କଲା ପରେ 96 ହେଇଗଲା, ଇଏ ଡବଲ କଲା ପରେ 312 ହେଇଗଲା। ତେଣୁ ଆକୁ ମିଶାଇ ଦେଲା ପରେ କଷ୍ଟ ପ୍ରାଇସ୍ ହେଇଗଲା 472 ଏବଂ ନମ୍ବର ଅଫ୍ ଆର୍ଟିକଲ୍ସ ହେଲା 144। କାରଣ ମିଶାଇବ ଓଭରାଲ୍ ବାହାର କରିବାକୁ ହେଲେ, କାହିଁକିନା କଷ୍ଟ ପ୍ରାଇସ୍ ଦୁଇଟା ଥିଲା, ତେଣୁ ଆମକୁ ଓଭରାଲ୍ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ମିଶାଇ ଦେଲେ, ମିଶାଇ ଦେଲା ପରେ ଓଭରାଲ୍ କଷ୍ଟ ପ୍ରାଇସ୍ ବାହାରି ଆସିଲା। ଯଦି କଷ୍ଟ ପ୍ରାଇସ୍ ବାହାରି ଆସିଲା, ସେ ତାପରେ ଆମକୁ ଦେଇଛି ସେଲିଂ ପ୍ରାଇସ୍ କ'ଣ କରିଛି ସେ 24ଟା ଲେଖାଏଁ ଆର୍ଟିକଲକୁ, କେତେ ଲେଖାଏଁ ଆର୍ଟିକଲକୁ? 24ଟା ଲେଖାଏଁ ଆର୍ଟିକଲକୁ ସେ ବିକିଛି 118 ଟଙ୍କା। କେତେ ଟଙ୍କା ବିକିଛି? 118 ଟଙ୍କା ବିକିଛି। ତାମାନେ ଏଠାରେ ମୁଁ କହିଥିଲି ଯେ ଆମକୁ ଆର୍ଟିକଲକୁ ସେମ୍ କରିବାର ଅଛି, ତେଣୁ ଉପରେ ଅଛି 144। ଦେଖ, ଯଦି ତୁମେ କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତ, ଏଇ 144 ଆ ସହିତ ଗୁଣିଥାନ୍ତ ଏବଂ ଆକୁ ଆ ସହିତ, ଆକୁ ଆ ସହିତ ଗୁଣିଲା ପରେ କ'ଣ ହେଇଥାନ୍ତା? ତ କାଲକୁଲେସନଟା ଟଫ୍ ହେଇଯାଇଥାନ୍ତା। ତେଣୁ ଆମେ କ'ଣ କଲେ, ଆମେ ଟିକେ ମାଇଣ୍ଡରୁ ଟିକେ ଚାଲାକି, ଆମେ ତ ଟିକେ ଚାଲାକି ନା, ଯେହେତୁ ଆମେ ଚାଲାକି ଟିକେ ଥିଲେ, ତ ଆମେ ଦେଖିଲେ ଯେ 24 ପଣିଆରେ ଗୋଟେ ବା ଯେଉଁ 144 ଅଛି କି ନା? ହଁ ସାର୍ ଅଛି। ନା 24 ଷୋହକ 144, ବୁଝିଲ? କିନ୍ତୁ 24 ଷୋହକ ଯଦି 144 ହେଇଗଲା, ସେମ୍ ହେଇଗଲା ଆମର ଆର୍ଟିକଲ। ଯଦି ଆକୁ 6ରେ ଗୁଣିଲେ, ତାମାନେ ପ୍ରାଇସ୍ଟାକୁ ବି 6ରେ ଗୁଣିବା। ପ୍ରାଇସ୍କୁ 6ରେ ଗୁଣିଲା ପରେ ହେଇଗଲା 708। ବୁଝିଲା? ତେଣୁ 144ଟା ଆର୍ଟିକଲକୁ ସେ 472 ଟଙ୍କାରେ କିଣିଥିଲା ଏବଂ 144ଟା ଆର୍ଟିକଲକୁ ସେ 708 ଟଙ୍କାରେ ବିକିଲା। ତାମାନେ ତାର ନିଶ୍ଚିତ ଭାବରେ 472 ଟଙ୍କା ଯଦି କିଣିଥିଲା ଏବଂ 708 ଟଙ୍କା ଯଦି ବିକିଛି, ତାମାନେ ତାର କ'ଣ ହେଇଛି ନା ଲାଭ ହେଇଛି। ଯଦି ଲାଭ ହୋଇଛି, ତେବେ ଆମେ କହିପାରିବା କେତେ ଟଙ୍କା ଲାଭ ହେଇଛି ନା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଦେବା। ସେଲିଂ ପ୍ରାଇସ୍ ଥିଲା 708, କଷ୍ଟ ପ୍ରାଇସ୍ ହେଲା 472। ହେଲେ କେତେ ପ୍ରଫିଟ୍ ହେଇଛି ନା 708ରୁ 472 ଗଲା ପରେ ହେଲା 236 ରହିଲା। 236 ଟଙ୍କା ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। ଯଦି ପ୍ରଫିଟ୍ ହେଇଛି, କେତେ ପରସେଣ୍ଟ ହେଇଛି? Profit by cost price into 100। Profit ହେଲା 236, କଷ୍ଟ ପ୍ରାଇସ୍ ହେଲା 472 ଇଣ୍ଟୁ 100। ତେଣୁ 236 ଦୁଗୁଣେ କେତେ ହେଉଛି ନା 472। ଦୁଇକୁ 100 କାଟିଲେ କେତେ ହେଇଯିବ? 50%। 50% କ'ଣ ହେଇଛି ନା 50% ପ୍ରଫିଟ୍ ହେଇଛି। ବୁଝିହେଲା? ତେଣୁ ଏଇ ଟାଇପ୍ଟା ପୁରା କମ୍ପ୍ଲିଟ୍ ଭାବରେ ଏଠାରେ ଆମର ଶେଷ ହେଇଗଲା। ତେଣୁ ଆକୁ ତୁମେ ଭଲ ଭାବରେ ସମସ୍ତେ ନୋଟ୍ ଡାଉନ୍ କର। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ତେଣୁ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାରଣ କିଛି ଜମାରୁ ବି ଡାଉଟ୍ ନଥିବ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଟାଇପ୍ ଷ୍ଟାର୍ଟ କରିବା, ଯେଉଁ ଟାଇପ୍ର ନାଁ ହେଲା questions based on average concept on cost price when cost price is same। ଦେଖ, ଆଭରେଜ କନସେପ୍ଟ ପଢ଼ିବା କଷ୍ଟ ପ୍ରାଇସ୍ ଉପରେ। ଯେତେବେଳେ କଷ୍ଟ ପ୍ରାଇସ୍ଟା ସେମ୍ ଥିବ, ସେତେବେଳେ ଆଭରେଜ କନସେପ୍ଟ ଗୋଟେ ରହିଛି, ଯେଉଁଟାକି ଏଇ ମେଥଡ଼ରେ ୟୁଜ୍ ହେବ, ଯେଉଁ ଏହି ପ୍ରଫିଟ୍ ଆଣ୍ଡ ଲସ୍ରେ ୟୁଜ୍ ହେବ। ମୁଁ ସେଇଟା ତୁମକୁ ନେକ୍ସଟ କ୍ଲାସ୍ରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଠାରୁ ଡିସ୍କସନ୍ କରାଇବି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖ, ସବସ୍କ୍ରାଇବ୍ କଲେ ଦେଖିପାରିବ କ୍ଲାସ୍, ନ କଲେ ବି ଦେଖିପାରିବ କ୍ଲାସ୍। କିନ୍ତୁ ଯଦି ତୁମେ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଅନ୍ କରିବ, ମୁଁ ଯେତେବେଳେ ବି ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି, ତୁମ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯିବ। ତେଣୁ ଏ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.